ଜୟ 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 ହନୁମାନ ଗୋସାଇ।
ଜୟ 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 ହନୁମାନ ଗୋସାଇ।
କୃପା କରହୁ ଗୁରୁ ଦେବ କି ନାଇ।
କୃପା କରହୁ ଗୁରୁ ଦେବ କି ନାଇ।
ରାମ ରସାୟନ ତୁମରେ ପାସା।
ରାମ ରସାୟନ ତୁମରେ ପାସା।
ସଦା ରହୋ ରଘୁପତି କେ ଦାସା।
ସଦା ରହୋ ରଘୁପତି କେ ଦାସା।
ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଶ୍ରୀ ରାଧାକାନ୍ତ ଭଗବାନଙ୍କର ଚରଣରେ ଉପସ୍ଥିତ ହେଇକି ଶ୍ରୀ ରଘୁନାଥ ରାଘବେନ୍ଦ୍ର ସରକାର ଭଗବାନ ଶ୍ରୀ ସୀତାରାମଙ୍କର ମଙ୍ଗଳମୟୀ ଗାଥାକୁ ଆମେ ସମସ୍ତେ ଶ୍ରବଣ କରୁଛେ। ଗୋସ୍ୱାମୀ ତୁଳସୀ ଦାସ ବିଶ୍ୱନାଥ ଭଗବାନ ମହାଦେବ ଏବଂ ମାତା ପାର୍ବତୀଙ୍କ କୃପାରୁ ରାମଚରିତମାନସ ସମାନ ଦିବ୍ୟ ଗ୍ରନ୍ଥକୁ ପ୍ରକଟ କଲେ। ସ୍ୱୟଂ ଶ୍ରୀରାମ ହିଁ ରାମଚରିତମାନସ ରୂପରେ ଅବତରିତ ହେଲେ। ବାବା କହନ୍ତି, ଜୀବକୁ ସତ୍ସଙ୍ଗ ପ୍ରାପ୍ତ ହେବା ସହଜ ନୁହେଁ। ଯେ ପର୍ଯ୍ୟନ୍ତ ଭଗବାନ ପ୍ରସନ୍ନ ହେଇନାହାନ୍ତି ୟା କୃପା କରିନାହାନ୍ତି, ଜୀବକୁ ସତ୍ସଙ୍ଗ ପ୍ରାପ୍ତ ହୁଏ ନାହିଁ। ଜବ ଦ୍ରବହି ଦୀନ ଦୟାଲୁ ରାଘବ, ସାଧୁ ସଙ୍ଗତି ପାଇଏ। ଜବ ଦ୍ରବହି, ଦ୍ରବହି ମାନେ ଭଗବାନ ପ୍ରସନ୍ନ ହେଇଯାଆନ୍ତି, ଦ୍ରବୀଭୂତ ହେଇଯାଆନ୍ତି। ଦୀନ ଦୟାଲୁ ରାଘବ, ଶ୍ରୀ ରଘୁନାଥ ଯେବେ ଅତି ପ୍ରସନ୍ନ ହୁଅନ୍ତି, ସାଧୁ ସଙ୍ଗତି ପାଇ, ତେବେ ହିଁ ସାଧୁ ସଙ୍ଗତି ମିଲେ। ଆଉ ସାଧୁ ସଙ୍ଗତି ମିଳିଲେ ଦେଖ, ସତ୍ସଙ୍ଗ ତିନି ପ୍ରକାର ହୁଏ। ତେହି ଦରସ ପରସ ସମାଗମା, ପାପ ରାଶି ନସାବହି। ଦର୍ଶନରେ ବି ସତ୍ସଙ୍ଗ ହୁଏ। ସାଧୁର ଦର୍ଶନ ହେଇଗଲା, ସତ୍ସଙ୍ଗର ଅଧା ହେଇଗଲା। ସାଧୁର ସ୍ପର୍ଶ ହେଇଗଲା, ସେ ବି ସତ୍ସଙ୍ଗ ହେଇଗଲା। ଆଉ ସମାଗମ ହେଇଗଲା, ଚର୍ଚ୍ଚା ହେଇଗଲା ତ ଆଉ ବଢ଼ିଆ। ପାପ ରାଶି ନସାବହି। ସାଧୁର ଦର୍ଶନ, ସ୍ପର୍ଶ, ସମ୍ଭାଷଣ ଦ୍ୱାରା ସମସ୍ତ ପାପ ନଷ୍ଟ ହେଇଯାଏ। ସଠ ସୁଧରହି ସତସଙ୍ଗତି ପାଇ।
ସଠ ସୁଧରଇ ସତସଙ୍ଗତି ପାଇ।
ସଠ ବ୍ୟକ୍ତି ବି, ସଠ ମାନେ ଯାହାକୁ ହଜାରେ ଥର ବୁଝେଇଲା ପରେ ବି ସେ ବଦଭ୍ୟାସ ଛାଡ଼େନି, ତାକୁ ସଠ ବୋଲି କୁହାଯାଏ। ଏଇଭଳି ସଠ ବି ସାଧୁର ସମାଗମ ଦ୍ୱାରା ସୁଧରି ଯାଏ। କାକ ହୋଏ ପିକ, କାଉ ବି କୋଇଲି ସମାନ କହିବା ଆରମ୍ଭ କରେ। କିଏ ସୁଧରିଲା? ଲଙ୍କିନୀର ନାଁ ଶୁଣିଛ? ଲଙ୍କିନୀ, ଆମ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀ। ଇଏ ଲଙ୍କିନୀ ଲଙ୍କାର ଦ୍ୱାରପାଲ। ଇଏ ପୂଜ୍ୟ ତ ତେବେ ହେଲେ ଯେବେ ହନୁମାନଜୀଙ୍କ କୃପା ତାଙ୍କ ଉପରେ ହେଲା। ଇଏ ରାବଣର ଲଙ୍କାରେ ଦ୍ୱାରପାଲ ଥିଲେ। ଯେବେ ହନୁମାନଜୀ ମଶକ ରୂପ ଧରି, ଛୋଟିଆ ରୂପ ଧାରଣ କରିକି ଲଙ୍କା ଭିତରେ ପଶୁଥିଲେ, ଲଙ୍କିନୀ ଦେଖିଦେଲା, ରାବଣର ଦୂତ ଲଙ୍କିନୀ ହନୁମାନଜୀକୁ। ଆଉ ହନୁମାନଙ୍କୁ କହିଲା ଚୋର। କ'ଣ କହିଲା? ଚୋର।
ଜାନହି ନାହିଁ ସଠ ମରମ ମୋରା। ରେ ସଠ, ତୁ ମତେ ଏଯାଏ ଜାଣିନୁ। ମୋର ଆହାର ଯାହା ଲଖି ଚୋରା। ଏ ଲଙ୍କାକୁ ଯିଏ ବି ଚୋର ଆସେ, ଚୋର ମାନେ ହେଉଛନ୍ତି ମୋର ଆହାର, ମୁଁ ଚୋରକୁ ଖାଏ। ତେଣୁ ଏ ସଠ ସଠ ସୁଧରଇ ସତସଙ୍ଗତି ପାଇ, ସାଧୁର ସଙ୍ଗ ମିଳିଲେ ସଠ ସୁଧରି ଯାଏ। ଆଉ ଯେଉଁ ମହାତ୍ମା ଲଙ୍କା ଭିତରେ ପଶୁଛନ୍ତି ସମସ୍ତଙ୍କୁ ସୁଧାରିବା ପାଇଁ, ତାଙ୍କୁ ହିଁ ଲଙ୍କିନୀ କହୁଛି, ରେ ସଠ ଜାନହି ନାହିଁ ମରମ ମୋରା, ତୁ ମୋର ବିଷୟରେ ଯାଏ ଜାଣିନୁ। ମୋର ଆହାର ଯାହା ଲଖି ଚୋରା, ଯୋଉଠି ଚୋର ଦେଖେ ମୁଁ ଖାଏ। ହନୁମାନଜୀ ମହାରାଜ କହିଲେ, ସବୁଠୁ ବଡ଼ ଚୋର ତ ଭିତରେ ବସିଛି, ତାକୁ ତ ପେହରେଦାରୀ କରୁଛି। ଯେ ଲୁଚିକି ମାତା ସୀତାଙ୍କୁ ହରଣ କରିକି ନେଇ ଆସିଲା, ସବୁଠୁ ବଡ଼ ଚୋର ଡକାୟତ ମାନଙ୍କର ସରଦାର ତ ଭିତରେ ବସିଛି, ଆଉ ତାକୁ ଏ ଦ୍ୱାରରେ ଜଗିଛି। ଆଉ ମୁଁ ଭଗବାନ ରାମଙ୍କର ଦୂତ, ସିପାହୀ, ପୁଲିସର ପେହରେଦାରୀ, ଚୋରକୁ ଖୋଜିବା ପାଇଁ ଆସିଛି, ଆଉ ଇଏ ମୂର୍ଖ ମୋତେ ଚୋର ବୋଲି କହୁଛି। ତ ହନୁମାନଜୀ ମହାରାଜ ବିଚାରି, ୟାକୁ ଟିକେ ପ୍ରସାଦ ଦେବାକୁ ପଡ଼ିବ, ଗୋଟେ ଘୁଷା ମାରିବି ୟାକୁ ଭାବିଲେ। ବାଲ୍ମୀକି ରାମାୟଣ ଲେଖା ହେଇଛି, ହନୁମାନଜୀ ମହାରାଜକୁ ଆଗେ ତ କ୍ରୋଧ ଆସିଲା, ରାଗିଲେ, ୟାକୁ ଭଲିକି ଗୋଟେ ଘୁଷା ଦେବି। ତାପରେ ବିଚାର କଲେ, ନାରୀ ଜାତି ଯଦି ଜୋର ସେ ମାରିଦେବି, ଇଏ ଏଇଠି ଲୁଡ଼କି ପଡ଼ିବ, ପ୍ରାଣ ବି ବଞ୍ଚିବ ନାହିଁ। କାଲି ଆମେ ଶ୍ରବଣ କରୁଥିଲେ, 10,000 ମଦମସ୍ତ ହାତୀର ବଲ ଗୋଟେ ଐରାବତ ହାତୀରେ, 10,000 ଐରାବତ ହାତୀର ବଲ ଗୋଟେ ଇନ୍ଦ୍ରରେ, ଆଉ 10,000 ଇନ୍ଦ୍ରର ବଲ ହନୁମାନଙ୍କର ଗୋଟିଏ ରୋମରେ। ଯଦି ଜୋର ସେ ଘୁଷା ମାରିବେ ତ ଲଙ୍କିନୀ ସେଇଠି ରାମ ରାମ ହେଇଯିବ। ତ କ୍ରୋଧକୁ ଟିକେ ଶାନ୍ତ କଲେ, ନା ନା, ୟାକୁ ଶିକ୍ଷା ତ ଦେବି କିନ୍ତୁ ପ୍ରାଣରେ ମାରିବିନି। ତେଣୁ ମୁଠିକା ଏକ ମହାକପି ହନି,
ମୁଷ୍ଟିକା ଏକ ମହାକପି ହନି,
ଗୋଟିଏ ମୁଷ୍ଟି ପ୍ରହାର କଲେ ସିଧା ମୁହଁରେ ଯେମିତି ମୁଷ୍ଟିକାର ପ୍ରହାର ହେଲା, ରୁଧିର ବମନ ଧରନୀ ଡନ ମନି, ରକ୍ତ ବାନ୍ତି କରିକି ମୁହଁରୁ ବଡ଼ ବଡ଼ ରକ୍ତ ବାହାର କଲା ଆଉ ସିଧା ଗଡ଼ିଗଲା ଭୂମିରେ, ଏକ ମୁଷ୍ଟିରେ ରକ୍ତ ବାହାରିଗଲା। ତ ବିରକ୍ତ ହେଇଗଲା। ବିରକ୍ତ କାହାକୁ କୁହାଯାଏ? ସାଧୁକୁ ବିରକ୍ତ କୁହାଯାଏ। ହନୁମାନ କୌଣସି ଉପଦେଶ ଦେଇନାହାନ୍ତି, ପ୍ରବଚନ ଶୁଣେଇ ନାହାନ୍ତି, ଖାଲି ଗୋଟେ ମୁଷ୍ଟି ମାରିଦେଲେ, ମୁହଁରେ ସବୁ ଦାନ୍ତ ବାହାରିଗଲା ବାହାରେ। ଆଉ ଯେମିତି ଉଠିଲା ଲଙ୍କିନୀ, ତାର ସବୁ ବୁଦ୍ଧି ଠିକ ହେଇଗଲା। ଏବେ ହାତ ଯୋଡ଼ିଲା ଆଉ କ'ଣ କହିଲା? तात आज मोर ପୁଣ୍ୟ ବହୁତା, तात आज ମୋର
ପୁଣ୍ୟ ବହୁତା।
ତାତ, ତାତ ମାନେ ପୁତ୍ର। ଏବେ କହୁଛି ହନୁମାନକୁ ପୁତ୍ର। ତାତ, ଆଜି ମୋର ବୋଧେ ବହୁ ଜନ୍ମର ପୁଣ୍ୟ ଉଦୟ ହେଲା। ତାତ ଆଜ ମୋର ପୁଣ୍ୟ ବହୁତା। କାହିଁକି? ଦେଖଉ ନୟନ ରାମ କର ଦୂତା।
ଦେଖ ନୟନ କର ଦୂତା।
ରାମ ମୋର ବହୁ ଜନ୍ମର ପୁଣ୍ୟ ଆଜି ଉଦୟ ହେଲା। କାହିଁକି? ଘୁଷା ଖାଇଲି ବୋଲି। ତେଣୁ ଏ ନେତ୍ରରେ ଆଜି ରାମର ଦୂତକୁ ଦେଖିବାର ସୌଭାଗ୍ୟ ମିଳିଲା। ହେ ହନୁମାନ, ସତ୍ସଙ୍ଗର ମହିମା ମୁଁ ବୁଝିଗଲି। तात ସ୍ୱର୍ଗ ଅପବର୍ଗ ସୁଖ ଧରିଏ ତୁଲା ଏକ ଅଙ୍ଗ, ତୁଲନା ତାହି ସକଲ ମିଲି ଯୋ ସୁଖ ଲଭ ସତସଙ୍ଗ। ଇଏ କିଏ କହୁଛି? ଲଙ୍କିନୀ କହୁଛି। ଉଠିଲା, ଧୂଳି ଧୂଳା ଝାଡ଼ିଲା, ମୁହଁରୁ ରକ୍ତ ପୋଛିଲା, ଆଉ ତାପରେ କହୁଛି, ହେ ହନୁମାନ, ସ୍ୱର୍ଗର ସୁଖ, ତାତ ସ୍ୱର୍ଗ, ଅପବର୍ଗ ମାନେ ମୁକ୍ତି, तात ସ୍ୱର୍ଗ ଅପବର୍ଗ ସୁଖ ଧରିଏ ତୁଲା ଏକ ଅଙ୍ଗ। ତୁଲା ମାନେ ହେଉଛି ତରାଜୁ, ଯୋଉ ଓଜନ କରାଯାଏନି ନିକିତି ବଟକରା। ଗୋଟେ ଆଡ଼େ ସ୍ୱର୍ଗର ସୁଖ, ମୁକ୍ତିର ସୁଖ ରଖିଦିଅ, ଆଉ ଗୋଟିଏ ପଟେ ସତ୍ସଙ୍ଗର ସୁଖ ରଖିଦିଅ। ତୁଲନା ତାହି ସକଲ ମିଲି, ସ୍ୱର୍ଗ ଅପବର୍ଗର ସବୁ ସୁଖ ମିଶିକି ବି ସେ ସୁଖ ଦେଇପାରିବେନି ଯୋ ସୁଖ ଲଭ ସତସଙ୍ଗ, ଯୋଉ ସୁଖ ସତ୍ସଙ୍ଗରୁ ମିଳିଲା। ଏବେ ପୁରା ସୁନ୍ଦରକାଣ୍ଡ ପଢ଼ିକି ଦେଖ, କୋଉ ଜାଗାରେ ହନୁମାନ ସହିତ ସତ୍ସଙ୍ଗ ହେଇଛି ଲଙ୍କିନୀର, କୋଉଠି ପ୍ରବଚନ ଶୁଣେଇଛନ୍ତି? ଗୋଟେ ମୁଷ୍ଟିକା ଖାଲି ମୁହଁରେ ମାରିଲେ ତ ଲଙ୍କିନୀକୁ ସତ୍ସଙ୍ଗର ମହିମା ଜଣା ପଡ଼ିଗଲା। ଆଉ ହନୁମାନଙ୍କୁ ଆଜ୍ଞା ଦେଇଦେଲେ, ପ୍ରବେଶି ନଗର କୀଜେ ସବ କାଜା,
ପ୍ରବେଶି ନଗର କୀଜେ ସବ
କାଜା, ହୃଦୟ ରାଖି କୋଶଲପୁର ରାଜା।
ହୃଦୟ ରାଖି କୋଶଲପୁର ରାଜା।
ଏବେ ଅନୁମତି ଦେଇଦେଲା, ଯାଅ ପ୍ରବେଶି ନଗର ଭିତରକୁ ଯାଅ, ଆଉ କି ଯେ ସବ କାଜା, ଯୋଉ କାର୍ଯ୍ୟ କରିବା ପାଇଁ ଆସିଛ ଭିତରକୁ ଯାଇକି କର। ଏବେ ଜାଣିଗଲି ଲଙ୍କାର ସର୍ବନାଶ ସୁନିଶ୍ଚିତ, କିନ୍ତୁ ଗୋଟେ ସର୍ତ୍ତ, ହୃଦୟ ରାଖି କୋଶଲପୁର ରାଜା। କୋଶଲେଶ ଭଗବାନ ଶ୍ରୀରାମକୁ ହୃଦୟରେ ରଖିକି ରାଖ। ଇଏ ସୂତ୍ର, ଯେକୌଣସି କାର୍ଯ୍ୟକୁ ବାହାର, ଯେକୌଣସି ଶୁଭ କାର୍ଯ୍ୟ କର, ଏଇ ଚୌପାଇକୁ ଧ୍ୟାନ ଦେବ। ପ୍ରବେଶି ନଗର କି ଯେ ସବ କାଜା, ସବ କାର୍ଯ୍ୟ କର, କିନ୍ତୁ ହୃଦୟ ରାଖି କୋଶଲପୁର ରାଜା। ଶ୍ରୀରାମକୁ ହୃଦୟରେ ଧାରଣ କରିକି ଯଦି କାର୍ଯ୍ୟ କରିବ, ସଫଳତା ଅବଶ୍ୟ ମିଳିବ। ତ ଲଙ୍କିନୀ ସମାନ ସଠ ବି ହନୁମାନଙ୍କର ଗୋଟେ ଘୁଷା ସ୍ପର୍ଶ ମାତ୍ରରେ ଛୁଇଁବାରେ ସୁଧରିଗଲା। ଆଉ ଯେଉଁ ଲଙ୍କିନୀ କାଉ ଭଳିଆ ଗାଲି ଦଉଥିଲା, ସେ ଲଙ୍କିନୀ ହନୁମାନକୁ ଏବେ ପୂଜା କରୁଛି। ଆଗେ ରାକ୍ଷସୀ ଥିଲା ଲଙ୍କିନୀ, କିନ୍ତୁ ହନୁମାନଙ୍କର ସ୍ପର୍ଶରୁ ସେ ବି ଦେବୀ ସମାନ ଦିବ୍ୟ ରୂପ ଧାରଣ କଲା, ଆଉ ସେ ଯୋଗ୍ୟ ହେଇଗଲା କି ତାକୁ ବି ଗାଁ ଗାଁରେ ରଖିକି ଏବେ ପୂଜା କରୁଛନ୍ତି। ଏ ସେଇ ଲଙ୍କିନୀ ଯାହାକୁ ହନୁମାନ ଏକ ମୁଷ୍ଟି ପ୍ରହାର କରୁଥିଲେ। ବୋଲେ ହନୁମାନ ଜୀ ମହାରାଜ କି
ଜୟ।
ତ କାଲି ରାମଚରିତମାନସର ଦ୍ୱିତୀୟ ସୋପାନରେ ଆମେ ପହଞ୍ଚିଥିଲୁ। ଭରଦ୍ୱାଜ ମୁନି ବସହି ପ୍ରୟାଗା।
ଭରଦ୍ୱାଜ ମୁନି ବସହି ପ୍ରୟାଗା।
ତିନହି ରାମ ପଦ ଅତି ଅନୁରାଗା।
ତିନହି ରାମ ପଦ ଅତି ଅନୁରାଗା।
38। ଶ୍ରୀ ପ୍ରୟାଗରାଜ, ପ୍ରୟାଗ ମାନେ ଗଙ୍ଗା ୟମୁନା ସରସ୍ୱତୀର ସଙ୍ଗମ ତ୍ରିବେଣୀରେ ଯେବେ ମାଘ ମାସ ଆସେ, ପ୍ରତି ମାଘ ମକର ସଂକ୍ରାନ୍ତି ସମୟରେ ପ୍ରତିବର୍ଷ ମାଘ ମେଳା ହୁଏ। ଏବେ ବି ମାଘ ମେଳା ହେବ। ଆଉ ଯେବେ କୁମ୍ଭର ସମୟ ଆସିଯାଏ, ସେ କୁମ୍ଭ ସମୟରେ ସେ ତ୍ରିବେଣୀ ଇଏ ଗଙ୍ଗା ରେ ମଜ୍ଜନ କରିବା ପାଇଁ, ସ୍ନାନ କରିବା ପାଇଁ ସୁର ମାନେ ଦେବତା, ମୁନି, ସିଦ୍ଧ, ଗନ୍ଧର୍ବ, କିନ୍ନର ସବୁ ଓହ୍ଲେଇ ଆସନ୍ତି ଗଙ୍ଗାରେ ସ୍ନାନ କରିବା ପାଇଁ। ସେ ସମୟରେ ଗଙ୍ଗାର ଜଳ ଅମୃତ ହେଇଯାଏ। ଦେବ ଦନୁଜ କିନ୍ନର ନର ଶ୍ରେଣୀ।
ଦେବ ଦନୁଜ କିନ୍ନର ନର ଶ୍ରେଣୀ।
ସାଦର ମଜଇ ସକଲ
ତ୍ରିବେଣୀ। ସାଦର ମଜାଇ ସକଳ ତ୍ରିବେଣୀ।
ଦେବତା, ମନୁଜ ମାନେ ମନୁଷ୍ୟ, କିନ୍ନର, ଇଏ ସବୁ ଆସିକି ମଜ୍ଜଇ ତ୍ରିବେଣୀ ଗଙ୍ଗାରେ ସଙ୍ଗମରେ ଆସିକି ସ୍ନାନ କରନ୍ତି। ପୃଥିବୀର ସବୁ ବଡ଼ ବଡ଼ ମୁନି, ଋଷି, ମହାପୁରୁଷ, ମହାତ୍ମା ସବୁ ଆସିକି ତ୍ରିବେଣୀରେ ସଙ୍ଗମ କରନ୍ତି। ଅଦ୍ଭୁତ ଉତ୍ସବ ହେଲା। ଆଉ ସେଇ ପ୍ରୟାଗରେ ଜଣେ ମହାତ୍ମା ରହନ୍ତି, ଯେଉଁ ମହାତ୍ମାଙ୍କର ନାମ ହେଉଛି ଭରଦ୍ୱାଜ ମୁନି। କ'ଣ? ଭରଦ୍ୱାଜ ମୁନି ବସହି ପ୍ରୟାଗା। ପ୍ରୟାଗରେ ଭରଦ୍ୱାଜ ମୁନି ନିବାସ କରନ୍ତି। ଆଉ ତାଙ୍କର ବିଶେଷତା କ'ଣ? ତିନହି ରାମ ପଦ ଅତି
ଅନୁରାଗ।
ଶ୍ରୀରାମଙ୍କ ଚରଣରେ ଯାହାଙ୍କର ଅତି ଅନୁରାଗ। ଅନୁରାଗ ମାନେ ଭକ୍ତି, ଅନୁରାଗ ମାନେ ପ୍ରେମ। ଆଉ ସେ ମହାତ୍ମାଙ୍କର ସ୍ୱଭାବ କ'ଣ? ତାପସ ସମ ଦମ ଦୟା ନିଧାନା। ତାପସ, ତପସ୍ୟା କରନ୍ତି, ପରମ ତପସ୍ୱୀ। ଆଉ ସମ ମାନେ ଯିଏ ମନକୁ ନିଗ୍ରହ କରେ, ଯାହାର ମନ ତାର ନିୟନ୍ତ୍ରଣରେ ଥାଏ, ଯାହାର ମନ ଚଞ୍ଚଲ ହୁଏନି। ଆଉ ଦମ ମାନେ ଯାହାର ଇନ୍ଦ୍ରିୟ କଣ୍ଟ୍ରୋଲରେ ଥାଏ, ନିୟନ୍ତ୍ରଣରେ ଥାଏ। ଆଉ ଦୟା ନିଧାନା, ପରମ ଦୟାଲୁ ମହାତ୍ମା। ପରମାରଥ
ପଥ ପରମ ସୁଜାନା।
ପରମାର୍ଥ ପଥ ମାନେ ଭଗବତ ପ୍ରାପ୍ତିର ପରମ ଜ୍ଞାତା। ଯାହାକୁ ବି ଭଗବାନଙ୍କ ପ୍ରାପ୍ତି କରିବାର ଥାଏ, ଭରଦ୍ୱାଜ ମୁନିଙ୍କର ସତ୍ସଙ୍ଗ କରନ୍ତି। ତ ଏକ ମାସ ଯାଏ ମାଘ ମେଲା, କୁମ୍ଭ ମେଲା ଚାଲିଲା। ଆଉ କୁମ୍ଭ ମେଲାରେ ସତ୍ସଙ୍ଗ, କୀର୍ତ୍ତନ, ସ୍ୱାଧ୍ୟାୟ, ଯଜ୍ଞ ଆଦି ହୁଏ। ତ ଯେବେ କୁମ୍ଭ ମେଲା ସରିଲା, ଯିଏ ଯିଏ ମହାତ୍ମା ଯୋଉ ଯୋଉଠୁ ଆସିଥିଲେ ସବୁ ନିଜ ନିଜ ଘରକୁ, ଆଶ୍ରମକୁ ଫେରିଲେ। କିନ୍ତୁ ଜଣେ ଗଲେ ନାହିଁ। କିଏ? ଯାଜ୍ଞବଲ୍କ ମୁନି। ଇଏ ବି ପରମ ଭଗବାନଙ୍କର ଭକ୍ତ। ଯାଜ୍ଞବଲ୍କ ମୁନି ପରମ ବିବେକୀ, ଭରଦ୍ୱାଜ
ରାଖେ ପଦ ଟେକି।
ରାଖେ ଯାଜ୍ଞବଲ୍କ ମୁନି ଭରଦ୍ୱାଜ ମୁନିଙ୍କର ଆଶ୍ରମରେ ରହୁଥିଲେ। କେତେବେଳେ? କୁମ୍ଭ ମେଲା ସମୟରେ। ତ ଯେବେ ସବୁ ମହାତ୍ମା ବିଦା ନେଇକି ନିଜ ନିଜ ଆଶ୍ରମକୁ ଗଲେ, ଯାଜ୍ଞବଲ୍କ ମୁନି ବି ଫେରିବା ପାଇଁ ବାହାରିଲେ। କିନ୍ତୁ ଭରଦ୍ୱାଜ ମୁନି ତାଙ୍କୁ ରଖି ପକେଇଲେ। ଯାଜ୍ଞବଲ୍କ ମୁନି ପରମ ବିବେକୀ, ଇଏ ପରମ ବିବେକୀ ଧୀର ମହାତ୍ମା। ତେଣୁ ଭରଦ୍ୱାଜ ତାଙ୍କୁ ରଖିଲେ କି ହେ ଯାଜ୍ଞବଲ୍କ, ସବୁ ତ ଯାଉଛନ୍ତି, କିନ୍ତୁ ଆପଣ ଆଉ କିଛି ଦିନ ଏଇଠୁ ନିବାସ କରନ୍ତୁ। ଯେବେ ଭରଦ୍ୱାଜ ମୁନି ବହୁତ ଅନୁନୟ ବିନୟ କଲେ, ପ୍ରାର୍ଥନା କଲେ, ତ ଯାଜ୍ଞବଲ୍କ ବି ମନା କରିପାରିଲେନି। ତ ଆଉ କିଛି ଦିନ ଭରଦ୍ୱାଜଙ୍କର ଆଶ୍ରମରେ ରହିଲେ। ତ ଦିନେ ସ୍ୱୟଂ ଭରଦ୍ୱାଜ ମୁନି, ଦେଖ ଆଶ୍ରମ କାହାର? ଭରଦ୍ୱାଜ ମୁନିଙ୍କର। ଆଉ ଯାଜ୍ଞବଲ୍କ ହେଉଛନ୍ତି ଅତିଥି। ଦିନେ ଯାଜ୍ଞବଲ୍କ ମୁନି କୁ ଭରଦ୍ୱାଜ ମୁନି ଗୋଟେ ଆସନ ଉପରେ ବସେଇଲେ ଆଉ ସ୍ୱୟଂ ଜଳପାତ୍ର ଧରିକି ଗଲେ, ଗୋଟେ ପିଢ଼ା ଧରିକି। ଯାଜ୍ଞବଲ୍କ ମୁନି କହିଲେ, ମହାରାଜ ଆପଣ କ'ଣ କରୁଛନ୍ତି? କହିଲେ, ମୁଁ ଯାହା କରୁଛି ମୋତେ କରିବା ପାଇଁ ଅନୁମତି ଦିଅନ୍ତୁ। ତ ତାଙ୍କର ଚରଣକୁ ଧୋଇଲେ। ସାଦର ଚରଣ ସରୋଜ ପଖାରେ, ଅତି ପ୍ରେମରେ ସୁଗନ୍ଧିତ ଜଳରେ ଭରଦ୍ୱାଜ ମୁନି ଯାଜ୍ଞବଲ୍କ ମୁନିଙ୍କର ଚରଣକୁ ଧୋଇଲେ। ଅତି ପୁନୀତ ଆସନ ବୈଠାରେ, ଅତି ପବିତ୍ର ଉଚ୍ଚ ଆସନରେ ଆଣିକି ବସେଇଲେ ଆଉ ହାତ ଯୋଡ଼ିକି ସ୍ୱୟଂ ତଳେ ବସିଲେ। ତ ଦୁଇ ଜଣ ମହାତ୍ମା, ଉପରେ ବସିଛନ୍ତି କିଏ? ଯାଜ୍ଞବଲ୍କ, ଆଉ ତଳେ ବସିଛନ୍ତି ଭରଦ୍ୱାଜ। ଯାଜ୍ଞବଲ୍କ କହନ୍ତି, ହେ ଭରଦ୍ୱାଜ, ମୋତେ ସଂକୋଚ ଲାଗୁଛି, ଆପଣ ମୋତେ ଉପରେ ବସେଇଲେ, ସ୍ୱୟଂ ତଳେ ବସିଲେ, ମୋର ଚରଣ ଧୋଇଲେ, ଆପଣ ଚାହୁଁଛନ୍ତି କ'ଣ? ଭରଦ୍ୱାଜ ମୁନି କହନ୍ତି, ହେ ଯାଜ୍ଞବଲ୍କ, ନାଥ ଏକ ସଂଶୟ ବଡ଼ ମୋରେ। ହେ ନାଥ, ହେ ମୁନି ଶ୍ରେଷ୍ଠ, ହେ ଯାଜ୍ଞବଲ୍କ, ମୋ ମନ ଭିତରେ ଗୋଟେ ବହୁତ ବଡ଼ ସଂଶୟ ଅଛି। କ'ଣ ଅଛି? ସନ୍ଦେହ ଅଛି, ଶଙ୍କା ଅଛି। ଆଉ ସେ ସଂଶୟ ପାଇଁ ମୋର ମନ ସଦୈବ ଅଶାନ୍ତ ରହୁଛି, ମୋ ମନ ପ୍ରସନ୍ନ ରହୁନି। ଆଉ ମହାତ୍ମା ମାନଙ୍କର ଚରଣରେ ହିଁ ସମସ୍ତ ପ୍ରକାର ସଂଶୟ ଦୂର ହୁଏ। ଏଣୁ ତେଣୁ ୟାଡ଼ୁ ସିଆଡ଼ୁ ଲୋକଙ୍କ ପାଖରେ ସଂଶୟ କହିବା ଉଚିତ ନୁହେଁ, ସଂଶୟ ଆହୁରି ବଢ଼ି ବଢ଼ିଯାଏ। ଯେବେ କୌଣସି ଜ୍ଞାନୀ, ପ୍ରେମୀ, ଅନୁରାଗୀ, ଭକ୍ତ, ମହାପୁରୁଷ ଭେଟିବେ, ତାଙ୍କୁ ହିଁ ନିଜର ସଂଶୟ ପଚାରିବା କଥା। ତେଣୁ ହେ ଯାଜ୍ଞବଲ୍କ ମୁନି, ନାଥ ଏକ ସଂଶୟ ବଡ଼ ମୋରେ। ହେ ନାଥ, ସମସ୍ତ ବେଦ ଆପଣଙ୍କର ହାତରେ ଅଛି, ଆପଣ ପରମ ଜ୍ଞାନୀ, ତେଣୁ ଆପଣ କୃପା କରିକି ମୋର ସଂଶୟକୁ ଦୂର କରନ୍ତୁ। ତ ଯାଜ୍ଞବଲ୍କ ମୁନି ବି କହନ୍ତି, ଠିକ ଅଛି ହେ ଭରଦ୍ୱାଜ, ଆପଣ ତ ପରମ ତପସ୍ୱୀ, ପରମ ଜ୍ଞାନୀ, ତଥାପି ମୋତେ ଯଦି ସଂଶୟ ନିବାରଣ ପାଇଁ ପଚାରୁଛନ୍ତି, ଯଦି ମୋର ଜ୍ଞାନରେ ସେ ଥିବ ତ ମୁଁ ଅବଶ୍ୟ ଦୂର କରିବି। କ'ଣ ସଂଶୟ ଅଛି? କ'ଣ ପଚାରିଲେ? ରାମ କବନ ପ୍ରଭୁ ପୂଛହୁ ତୋହି, କହିಯ ବୁଝାଇ କୃପା ନିଧି ମୋହି। କ'ଣ ପଚାରିଲେ? ହେ ଯାଜ୍ଞବଲ୍କ, ରାମ କବନ ପ୍ରଭୁ, ରାମ କିଏ? ମୁଁ ଶ୍ରୀରାମଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆରେ ରାମକୁ ଭଲା କିଏ ଜାଣେନି? ଭାରତରେ ଜନ୍ମ ହେଇତ ଏଭଳି କିଏ ବ୍ୟକ୍ତି ଅଛି ଯେ ଶ୍ରୀରାମକୁ ଜାଣେନି? ଆଉ ଭାରତରେ ଜନ୍ମ ହେଇକି ଯେ ଶ୍ରୀରାମକୁ ଜାଣେନି, ସେ ଭାରତୀୟ ହବାର ଅଧିକାରୀ ସେ କଦାପି ନୁହେଁ। ଆଉ ଆପଣ ତ ପରମ ତପସ୍ୱୀ ବୀତରାଗ ମହାତ୍ମା, କ'ଣ ସନ୍ଦେହ ଅଛି? ଭରଦ୍ୱାଜ ମୁନି କହନ୍ତି, ହେ ଯାଜ୍ଞବଲ୍କ, ମୁଁ ପଚାରିବା ପାଇଁ ଚାହୁଁଛି, ଜାଣିବା ପାଇଁ ଚାହୁଁଛି, ରାମ ଗୋଟିଏ ନା ଦୁଇ ଚାରିଟା? ନା ନା, ଯୋଉ ରାମକୁ ଭଗବାନ ଶଙ୍କର ସଦୈବ ତୁମ ପୁନି ରାମ ରାମ ଦିନ ରାତି ସାଦର ଜପହୁ ଅନଙ୍ଗ ରାତି। ଭଗବାନ ଶଙ୍କର ଯୋଉ ରାମକୁ ସଦୈବ ରାମ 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 ଜାପ କରୁଛନ୍ତି, ଯୋଉ ରାମ ସମସ୍ତଙ୍କ ହୃଦୟରେ ବିରାଜମାନ ଅଛନ୍ତି, ଯୋଉ ରାମ ସାରା ଜଗତକୁ ନିର୍ମାଣ କରୁଛନ୍ତି, ଯୋଉ ରାମ ପରାତ୍ପର ପରବ୍ରହ୍ମ, ସେ ରାମ ଆଉ ଯୋଉ ରାମ ଅଯୋଧ୍ୟାରେ ଦଶରଥ ଘରେ ଜନ୍ମ ହେଇଥିଲେ, ପିତାର ବଚନକୁ ସତ୍ୟ କରିବା ପାଇଁ ବନବାସ ଗଲେ, ଯାହାଙ୍କର ପତ୍ନୀକୁ ରାବଣ ହରଣ କରିକି ନେଇଗଲା ଆଉ କ୍ରୋଧରେ ଆସିକି ଯେ ରାବଣକୁ ମାରିଲେ, ସେ ରାମ ଅଲଗା ଆଉ ଇଏ ରାମ ଅଲଗା କି ଦୁଇ ରାମ ଏକ? ଦେଖ, ଭରଦ୍ୱାଜ ମୁନି ସାମାନ୍ୟ ମହାତ୍ମା ନୁହନ୍ତି, ସେ ଶ୍ରୀରାମକୁ ଭଲି ଭାତି ଜାଣିଛନ୍ତି ଆଉ ଏ କଥା ଯାଜ୍ଞବଲ୍କ ଜାଣନ୍ତି। ଭରଦ୍ୱାଜ ମୁନି କିଏ? ମହର୍ଷି ବାଲ୍ମୀକି, ଯିଏ ଆଦି କାବ୍ୟ ଶ୍ରୀମଦ୍ ବାଲ୍ମୀକି ରାମାୟଣ ରଚନା କରିଛନ୍ତି, ସେ ମହାକବି ଆଦି କବି ବାଲ୍ମୀକିଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ ହେଉଛନ୍ତି ଭରଦ୍ୱାଜ ମୁନି। ଆଉ ଯେଉଁ ସମୟରେ ବାଲ୍ମୀକି ରାମାୟଣର ପ୍ରାକଟ୍ୟ ହେଉଥିଲା, ସେ ସମୟରେ ବି ଭରଦ୍ୱାଜ ମୁନି ବାଲ୍ମୀକିଙ୍କର ଅତି ନିକଟ ଥିଲେ।
କୋଉ ସମୟରେ ବାଲ୍ମୀକି ରାମାୟଣର ଉଦୟ ହେଲା? ତମସା ନଦୀ କୂଳରେ। ଇଏ ତ୍ରେତା ଯୁଗର କଥା, ଯେବେ ମହର୍ଷି ବାଲ୍ମୀକି ତମସାରେ ସ୍ନାନ କରିବା ପାଇଁ ଯାଇଥିଲେ ଆଉ ତାଙ୍କର ପ୍ରିୟ ଶିଷ୍ୟ ଥିଲେ ଭରଦ୍ୱାଜ। ଭରଦ୍ୱାଜକୁ ଆଜ୍ଞା ଦେଲେ, ପୁତ୍ର ଭରଦ୍ୱାଜ, ମୋର କମଣ୍ଡଲ, କମଣ୍ଡଲ ମାନେ ଲୋଟା, ମୋର ଲୋଟା ଆଉ ମୋର ବସ୍ତ୍ର ବଲକଲ, ମୋର କପଡ଼ା ଧର ଆଉ ଚାଲ ସାଙ୍ଗରେ ସ୍ନାନ କରିବା ପାଇଁ ଯିବା। ତ ଆଗେ ଆଗେ ଗୁରୁ ମହର୍ଷି ବାଲ୍ମୀକି ଆଉ ପଛେ ପଛେ ଚେଲା ମହର୍ଷି ଭରଦ୍ୱାଜ ତମସା ନଦୀ କୂଳରେ ସ୍ନାନ କରିବା ପାଇଁ ଗଲେ। ଆଉ ତମସା ନଦୀର ଗୋଟିଏ ସୁନ୍ଦର ଘାଟ, ଅକର୍ଦମିଦಂ ତୀର୍ଥಂ ଭରଦ୍ୱାଜ ନିଶାମୟମ। ଇଏ ବାଲ୍ମୀକି ରାମାୟଣ। କର୍ଦମ ମାନେ ହେଉଛି କାଦୁଅ, ଅକର୍ଦମ ମାନେ ସେ ଘାଟରେ ବିଲକୁଲ ବି କାଦୁଅ ପଙ୍କ ନଥିଲା। ନଦୀର ଗୋଟିଏ ଗୋଟିଏ ଘାଟ ଥାଏ ନା, ଯେଉଁଠି ଏକଦମ ଉପରୁ ଝଲଝଲ ତଳର ବାଲି ଦେଖାଯାଉଥାଏ, ବିଲକୁଲ ବି ମାଟି ପଙ୍କ କାଦୁଅ ନଥାଏ। ସେ ବଢ଼ିଆ ଘାଟକୁ ଦେଖିକି ବାଲ୍ମୀକି କହନ୍ତି, ଭରଦ୍ୱାଜ, ଏଇ ଘାଟରେ ହିଁ ସ୍ନାନ କରିବା, ବିଲକୁଲ କାଦୁଅ ନାହିଁ, ନିର୍ମଳ ପାଣି ଅଛି। ତେଣୁ ମୋର କମଣ୍ଡଲ ଆଉ ମୋର ବଲକଲକୁ ଏଇଠି ରଖିଦେ। ତ ଭରଦ୍ୱାଜ ମୁନି କମଣ୍ଡଲ ଆଉ ବଲକଲ ରଖିକି ବସିଲେ ଆଉ ବାଲ୍ମୀକି ଠିକ ସ୍ନାନ କରିବା ପାଇଁ ଯାଉଥିଲେ। ଆଉ ସେ ସମୟରେ ଦୁଇଟି କ୍ରୌଞ୍ଚ ପକ୍ଷୀ, କ୍ରୌଞ୍ଚ ମାନେ ହେଉଛି ବଗୁଲା, ବଗୁଲା ବକ ଭଳିଆ ପକ୍ଷୀ, ବଗ, ଗୋଟେ ମାଇ ବଗୁଲା ଆଉ ଗୋଟେ ପୁରୁଷ ବଗୁଲା, ମାଇ ଅଣ୍ଡରା ଯୋଡ଼ି, କ୍ରୌଞ୍ଚ ଆଉ କ୍ରୌଞ୍ଚି, ଏ ଦୁଇ ଜଣ ସେ ନଦୀ କୂଳରେ ଚରୁଥିଲେ। ଆଉ ଦୁଇ ଜଣଙ୍କର ବିହାର ବାଲ୍ମୀକି ଦେଖିକି ଅତି ପ୍ରସନ୍ନ ହେଉଥିଲେ। କେତେ ପ୍ରେମରେ କ୍ରୌଞ୍ଚ ଆଉ କ୍ରୌଞ୍ଚି, ଏ ବଗ ବଗୁଳି ଏମାନେ ଖେଳୁଛନ୍ତି ଦେଖ। ଆଉ ଠିକ ସେତିକି ବେଳକୁ ନଦୀ କୂଳରେ ଗୋଟେ ଶିକାରୀ ଆସିଲା, ଗୋଟେ ଶବର ନିଷାଦ, ଆଉ ବାଣ ସନ୍ଧିଲା। ଆଉ ବାଣ ସନ୍ଧିକି ଯେଉଁ ପୁରୁଷ ଯେଉଁ ବଗ ଥିଲା, କ୍ରୌଞ୍ଚ ପକ୍ଷୀ, ତାକୁ ବାଣ ବିନ୍ଧିଦେଲା। ଆଉ ଯେବେ ବାଣ ବିନ୍ଧିଲା, ସେ ପୁରୁଷ କ୍ରୌଞ୍ଚ ପକ୍ଷୀ ମରିଗଲା। ଆଉ କ୍ରୌଞ୍ଚି ସେ ବକି ତା ବିରହରେ ବସିକି କାନ୍ଦୁଛି, ବିଲାପ କରୁଛି। ଏ ଦୃଶ୍ୟକୁ ଦେଖିଲେ ବାଲ୍ମୀକି, ଆଉ ଏ ଦୃଶ୍ୟକୁ ଦେଖିକି ସହସା ତାଙ୍କ ମୁଖରୁ ଗୋଟେ ଶ୍ଲୋକ ବାହାରିଗଲା, ମା ନିଷାଦ ପ୍ରତିଷ୍ଠାହಂ ତ୍ୱମଗମ ଶାଶ୍ୱତୀ ସମା ୟତ କ୍ରୌଞ୍ଚ ମିଥୁନଃ ମେକମବଧି କାମମୋହିତା। ରେ ନିଷାଦ, ୟାର ସାମାନ୍ୟ ଅର୍ଥ ହେଉଛି ରେ ନିଷାଦ ମାନେ ଶବର, ତତେ କେବେ ବି ଶାନ୍ତି ପ୍ରାପ୍ତ ନ ହଉ। ଏ କ୍ରୌଞ୍ଚ ଆଉ କ୍ରୌଞ୍ଚି କେତେ ଆନନ୍ଦରେ ଖେଳୁଥିଲେ, ତୁ ଆସିକି କ୍ରୌଞ୍ଚକୁ ମାରିଦେଲୁ ଆଉ ତାର ବିଲାପରେ କ୍ରୌଞ୍ଚି କାନ୍ଦୁଛି। ଆରେ ମାରିବାର ଥିଲା ତ ଦୁଇ ଜଣକୁ ମାରି ଦେଇଥାନ୍ତୁ, ଗୋଟେ କାହିଁ ମାରିଲୁ ଆଉ ଗୋଟେକୁ କାନ୍ଦିବାରେ ଛାଡ଼ିଦେଲୁ। ତ ଟୀକାକାର ମାନେ ଭାବ ଦିଅନ୍ତି, ନିଷାଦ ରୂପରେ ଯେଉଁ ଶବର ରୂପରେ କିଏ ଆସିଥିଲେ? ସ୍ୱୟଂ ଶ୍ରୀରାମ ହିଁ ଶବର ରୂପରେ ଆସିଥିଲେ। ଆଉ କ୍ରୌଞ୍ଚ ଆଉ କ୍ରୌଞ୍ଚି କିଏ? କୁଟିଲ ଗତିଗତ୍ୱାତ କ୍ରୌଞ୍ଚତ୍ୱମ, ରାବଣ ଆଉ ମନ୍ଦୋଦରୀ ହିଁ କ୍ରୌଞ୍ଚ ଆଉ କ୍ରୌଞ୍ଚି ରୂପରେ ସେଠି ଖେଳୁଥିଲେ। ମା ନିଷାଦ, ମା ଶବ୍ଦର ଅର୍ଥ କରନ୍ତି, ମା ମାନେ ଇନ୍ଦିରା ଲୋକ ମାତାମହ କ୍ଷୀରୋଦ ତନୟା ରମା ଶ୍ରୀ ସୀତା। ମା ମାନେ ଶ୍ରୀ ସୀତା। ଆଉ ନିଷାଦ ମାନେ ବାମାଙ୍କେ ନିଷୀଦତି ୟସ୍ୟ ଅସୌ, ବିବାହ ସମୟରେ ଯିଏ ଭଗବାନ ଶ୍ରୀରାମଙ୍କର ବାମାଙ୍ଗରେ ବିରାଜମାନ ହେଇଯାଆନ୍ତି, ଶ୍ରୀ ସୀତା, ଶ୍ରୀ ସୀତାରାମ। ତ ଭଗବାନ ରାମ ହିଁ ଶବର ରୂପରେ ଆସିଥିଲେ ଆଉ ରାବଣ ରୂପୀ କ୍ରୌଞ୍ଚକୁ ବଧ କରିଥିଲେ। ଆଉ ରାବଣ ରୂପୀ କ୍ରୌଞ୍ଚ ମରିବାରୁ ମନ୍ଦୋଦରୀ ରୂପୀ କ୍ରୌଞ୍ଚି ବିଲାପ କରୁଛି। ଏ ଶ୍ଲୋକ ପ୍ରକଟ ହେଲା।
ପରେ ବ୍ରହ୍ମା ପ୍ରକଟ ହେଇକି ସମାଧାନ କଲେ କି ସେ ସାମାନ୍ୟ କ୍ରୌଞ୍ଚ କ୍ରୌଞ୍ଚି ନଥିଲେ, ସେ ସାମାନ୍ୟ ଶବର ନଥିଲା, ଆପଣଙ୍କ ଦ୍ୱାରା ଆଦି କାବ୍ୟ ମହାକାବ୍ୟ ଶ୍ରୀମଦ ରାମାୟଣ କାବ୍ୟର ଉଦୟ ହେବାର ଥିଲା। ତେଣୁ ଭଗବାନ ହିଁ ଏ ଦୃଶ୍ୟ ଆପଣଙ୍କୁ ଦେଖେଇଛନ୍ତି। ତେଣୁ ମୋ ଆଶୀର୍ବାଦରୁ ସମସ୍ତ ରାମ ଚରିତ୍ର ଆପଣଙ୍କ ଭିତରେ ଉଦ୍ଭାସିତ ହେଇଯିବ। ଆଉ ବାଲ୍ମୀକି ଆଦି କାବ୍ୟ ରାମାୟଣର ରଚନା କଲେ। ତ ସେ ସମୟରେ ଭରଦ୍ୱାଜ ପାଖରେ ବସିଥିଲେ, ଆଉ ଯେଉଁ ସମୟରେ ବାଲ୍ମୀକି ଲେଖୁଥିଲେ ବି ଭରଦ୍ୱାଜ ପାଖରେ ଥିଲେ। ଯେବେ କୁଶଲବକୁ ବାଲ୍ମୀକି ରାମାୟଣ ପଢ଼ାଗଲା, ସେ ସମୟରେ ଭରଦ୍ୱାଜ ପାଖରେ ଥିଲେ। ଆଉ ବନବାସ ଗଲା ସମୟରେ, ଚିତ୍ରକୂଟ ଗଲା ପୂର୍ବରୁ ଭଗବାନ ଶ୍ରୀ ରାମ ଲକ୍ଷ୍ମଣ ମାତା ଜାନକୀ ବି ଭରଦ୍ୱାଜ ମୁନିଙ୍କର ଆଶ୍ରମକୁ ଆସିଥିଲେ। ତ ଏବେ ବି କ'ଣ ଭରଦ୍ୱାଜ ମୁନିଙ୍କୁ ସନ୍ଦେହ ଅଛି କି ଶ୍ରୀରାମ କିଏ? ଇଏ ଜାଣିଛନ୍ତି ଭଲି ଭାତି ଶ୍ରୀରାମ କିଏ। ଆଉ ଯାଜ୍ଞବଲ୍କ ମୁନି ବି ଭରଦ୍ୱାଜଙ୍କର ମହିମା ଜାଣନ୍ତି। ତେଣୁ ଯାଜ୍ଞବଲ୍କ ମୁନି କହନ୍ତି, ହେ ଭରଦ୍ୱାଜ ମୁନି, ମୁଁ ଆପଣଙ୍କର ଚାଲାକି ବୁଝିଗଲି, ଆପଣ ଶ୍ରୀରାମଙ୍କ ବିଷୟରେ ସବୁ ଜାଣିଛନ୍ତି, କିନ୍ତୁ ରାମ କଥା ଶୁଣିବା ପାଇଁ ଆପଣଙ୍କର ଇଚ୍ଛା ହେଉଛି, ତେଣୁ ଜାଣିକି ଚାଲାକି କରିକି ମୋତେ ଆପଣ ପଚାରୁଛନ୍ତି। ଦେଖ, ଯେଉଁ ସମୟରେ ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସର ରଚନା କଲେ, ସେ ସମୟରେ କେତୋଟି ମୂର୍ଖ, ଯେଉଁମାନେ ତ ଘୋର ଅଜ୍ଞାନୀ କିନ୍ତୁ ନିଜକୁ ଜ୍ଞାନୀ ବୋଲି ଭାବନ୍ତି, ଏଇଭଳି ପନ୍ଥ ମତ ଥିଲେ, ଯେଉଁମାନେ ଏଇଭଳି ଭୁଲ ଭ୍ରାନ୍ତି ସମସ୍ତଙ୍କ ଆଗରେ ଦଉଥିଲେ। ଧ୍ୟାନ ସେ ଶୁଣନ୍ତୁ, ଆଜି ବି ସେ ପନ୍ଥ ପରମ୍ପରାର ଲୋକ ଅଛନ୍ତି ଯେଉଁମାନେ କହନ୍ତି, ଆରେ କୋଉ ରାମକୁ ତମେ ଭଜନ କରୁଛ? ଦଶରଥ ଘରେ ଯେ ଜନ୍ମ ହେଇଥିଲେ ସେ ତ ସାମାନ୍ୟ ମନୁଷ୍ୟ ଥିଲେ, ସେ ତ କର୍ମ ବନ୍ଧନରେ ପଡ଼ିଥିଲେ, ସେ ସାମାନ୍ୟ ମନୁଷ୍ୟ ମାତ୍ର, ସେ ଜଣେ ମହାପୁରୁଷ ଥିଲେ, ସାଧୁ ଥିଲେ, ସେ ଭଗବାନ ନୁହନ୍ତି। ଆଉ ଯେଉଁ ରାମ ସୃଷ୍ଟିକୁ ବନେଇଛନ୍ତି ସେ ତ ଅଲଗା ରାମ, ସେ ରାମ ତ ନିର୍ଗୁଣ ନିରାକାର ଅଲଖ, ଇଏ ରାମ ସେ ରାମ ନୁହେଁ। ଏଇଭଳି କହିବା ବ୍ୟକ୍ତି ଅଛନ୍ତି କି ନାହିଁ? ଯେଉଁ ବ୍ୟକ୍ତି କହେ କି ଦଶରଥ ନନ୍ଦନ ରାମ ଅଲଗା ଆଉ ଜଗତକୁ ନିର୍ମାଣ କରିଥିବା ରାମ ଅଲଗା, ତାକୁ କହିବା କଥା ତୋର ବାପ ବି ଅଲଗା ଅଲଗା। କେମିତି? ଦେଖ, ପ୍ରଶ୍ନ କରନ୍ତି, ଏକ ରାମ ଦଶରଥ ଘର ଡୋଲେ, ଏକ ରାମ ଘଟ ଘଟ ମେ ବୋଲେ, ଏକ ରାମ ସବ ଜଗତ ପସାରା, ଏକ ରାମ ସବ ଜଗ ସେ ନ୍ୟାରା। କେତୋଟି ରାମ ହେଇଗଲେ? ଚାରିଟା ରାମ ହେଇଗଲେ କି ନାହିଁ? ଇନମହ କौन ରାମ ତୁମହାରା? ଏ ଭିତରୁ ତମର ରାମ କୋଉଟା? ତ ସେ ବ୍ୟକ୍ତିକୁ ଯଦି କୁହାଯାଏ ତୋର ବାପ ବି ଚାର, କେମିତି? ଏକ ବାପ ତେରୋ ଚାଚା କୋ ଭାଇ, ଏକ ବାପ ତେରୋ ନାନୀ କୋ ଜମାଇ, ଏକ ବାପ ତେରୋ ଫୁପା କୋ ସାରୋ, ଏକ ବାପ ତେରେ ଦାଦି କୋ ବାରୋ। ଚାଚାର ଭାଇକୁ କ'ଣ କହିବ? ଚାଚାର ଭାଇକୁ ବାପା ତ କହିବ ନା। ଆଉ ଆଈର ଜ୍ୱାଇଁକୁ ବାପା ହିଁ ତ କହିବ। ଆଉ ପିସାର ଶଳାକୁ ବାପା ହିଁ ତ କହିବ। ଆଉ ଜେଜେମାର ପୁଅକୁ ବାପା ହିଁ ତ କହିବ ନା। ଯେମିତି କାକାର ଭାଇ ଆଉ ଆଈର ଜ୍ୱାଇଁ, ପିସାର ଶଳା ଆଉ ଜେଜେମାର ପୁଅ, ଇଏ ଚାର ଅଲଗା ଅଲଗା ବାପ ନୁହନ୍ତି, ସମାନ ବାପ। ସେମିତି सोई राम दशरथ घर डोले, सोई राम घट घट में बोले, सोई राम सब जगत पसारा, सोई राम सब जग से न्यारा। ଇଏ ରାମ ଅଲଗା ଅଲଗା ନୁହନ୍ତି। ଯେଉଁ ରାମକୁ ମହାଦେବ ସଦୈବ ଜାପ କରୁଛନ୍ତି, ରାମ ରାମ ରାମ, ଯେଉଁ ରାମ ସାରା ବ୍ରହ୍ମାଣ୍ଡକୁ ପ୍ରକଟ କରୁଛନ୍ତି, ଯେଉଁ ରାମ ସମସ୍ତଙ୍କ ହୃଦୟ ଭିତରେ ରମନ୍ତି ଯୋଗିନୋ ହୃଦୟ ୟସ୍ମିନ୍ ସତ୍ୟାନନ୍ଦ ଚିଦାତ୍ମନି ଇତି ରାମ ପଦେ ନ୍ୟାସ ପରବ୍ରହ୍ମ ବିଧୀୟତେ।
ଯୋଗୀମାନଙ୍କ ହୃଦୟରେ ଯିଏ ରମଣ କରନ୍ତି, ସମସ୍ତଙ୍କ ଭିତରେ ପ୍ରାଣ ରୂପରେ ଯିଏ ଅଛନ୍ତି, ଇଏ ରାମ ଅଲଗା ଅଲଗା ନୁହନ୍ତି, ଏକ ହିଁ ରାମ। ଯେଉଁମାନଙ୍କର ବୁଦ୍ଧିରେ ଖାଲି କଚରା ଭରା ହେଇଛି, ଯେଉଁମାନେ ନରକର ପରମାନେଣ୍ଟ ନିବାସୀ, ଏଇଭଳି ବ୍ୟକ୍ତି ହିଁ କହନ୍ତି ଦଶରଥର ପୁତ୍ର ଅଲଗା ଆଉ ଯିଏ ଜଗତକୁ ନିର୍ମାଣ କରିଛି ସେ ରାମ ଅଲଗା। ତ ତେଣୁ ଗୋସ୍ୱାମୀ ତୁଳସୀଦାସ ଏ ସଂଶୟର ନିବାରଣ କଲେ। ପ୍ରଭୁ ସୋଇ ରାମ କି ଅପର କୋ, ଯାହି ଜପତ ତ୍ରିପୁରାରୀ। ହେ ଯାଜ୍ଞବଲ୍କ ମୁନି, ତ୍ରିପୁରାରୀ ମହାଦେବ ଯୋଉ ରାମକୁ ଜାପ କରନ୍ତି, ସେ ରାମ ସେଇ ଦଶରଥ ପୁତ୍ର ରାମ ନା ଅନ୍ୟ କୋଉ ରାମ? ଏ କଥା ଶୁଣିକି ଯାଜ୍ଞବଲ୍କ ମୁନି, ଯାଜ୍ଞବଲିକ ବୋଲେ ମୁସ୍କାଇ, ଯାଜ୍ଞବଲ୍କ ପ୍ରସନ୍ନ ହେଲେ, କାରଣ ଜାଣିଛନ୍ତି ଭରଦ୍ୱାଜ ମୁନି ଏ ପ୍ରଶ୍ନ ନିଜ ପାଇଁ ପଚାରୁନାହାନ୍ତି। କଳି ଯୁଗରେ ବି ସେ ମତ ପରମ୍ପରାର ଲୋକମାନେ ବାକି ଥିବେ ଆଉ ଏଇମାନେ ବି ଏଇଭଳି ସନ୍ଦେହ ରଖିବେ। ତେଣୁ ରାମ ଭଗତ ତୁମ ମନ କ୍ରମ ବାନୀ,
ରାମ ଭଗତ ତୁମ ମନ କ୍ରମ ବାଣୀ,
ଚତୁରାଇ ତୁମ୍ହାର ମେଁ ଜାନି,
ଚତୁରାଇ ତୁମ୍ହାର ମେଁ ଜାନି।
ଯାଜ୍ଞବଲ୍କ ମୁନି କହନ୍ତି, ହେ ଭରଦ୍ୱାଜ ମୁନି, ମୁଁ ଆପଣଙ୍କର ମହିମା ଠିକ ସେ ଜାଣିଛି। ରାମ ଭଗତ ତୁମ ମନ କ୍ରମ ବାଣୀ, ମନ ଦ୍ୱାରା, ବାଣୀ ଦ୍ୱାରା ଆଉ କର୍ମ ଦ୍ୱାରା ଆପଣ ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ। ଆପଣଙ୍କ ମନ ଭିତରେ କୌଣସି ସଂଶୟ ନାହିଁ। ଚତୁରାଇ ତୁମ୍ହାର ମେଁ ଜାନି, ଆପଣଙ୍କର ଚାଲାକି ମୁଁ ଠିକ ଭାବରେ ଜାଣିଗଲି। କ'ଣ ଚାଲାକି? ଚାହଉ ସୁନେ ରାମ ଗୁଣ ଗୂଢ଼ା, କୀନହୁ ପ୍ରଶ୍ନ ମନହୁ ଅତି ମୂଢ଼ା। ଆପଣ ଭଗବାନ ଶ୍ରୀରାମଙ୍କର କଥା ଶୁଣିବା ପାଇଁ ଚାହୁଁଛନ୍ତି, ତେଣୁ ମୂର୍ଖ ସମାନ କୀନହୁ ପ୍ରଶ୍ନ ମନହୁ ଅତି ମୂଢ଼ା। ମୂଢ଼ ମାନେ ମୂର୍ଖ, ମୂର୍ଖ ଭଳିଆ ପ୍ରଶ୍ନ ଆପଣ ପଚାରୁଛନ୍ତି, କିନ୍ତୁ ଆପଣ ବାସ୍ତବରେ ମୂର୍ଖ ନୁହନ୍ତି। ଆପଣ ଭଗବାନଙ୍କର ପରମ ଭକ୍ତ। ଶ୍ରୀରାମଙ୍କର କଥା ଶ୍ରବଣ କରିବା ପାଇଁ ଆପଣଙ୍କର ମନରେ ଇଚ୍ଛା ହେଉଛି, ତେଣୁ ବୁଲେଇ ବୁଲେଇକି ମୋତେ ଏ କଥା ଆପଣ ପଚାରୁଛନ୍ତି। ଏବେ ରାମ କଥାର ମହିମା ଆଗେ କହନ୍ତି। ରାମ କଥାର ମହିମା କ'ଣ? ବୋଲେ ରାମଚନ୍ଦ୍ର ଭଗବାନ କି ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା।
ଜୟ। ଜୟ ଜୟ ରାମ କଥା, ଶ୍ରୀ ରାମ କଥା।
ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା।
ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ।
इसे श्रवण कर मिट जाएगी,
इसे श्रवण कर मिट जाएगी।
कथा श्रवण कर मिट जाएगी।
कथा श्रवण कर मिट जाएगी।
सो जन्म जन्म की व्यथा हो। जय जय
राम कथा,
जय श्री राम कथा, जय जय
राम कथा, जय श्री राम कथा।
तात सुनहु सादर मन लाई।
तात सुनहु सादर मन लाई।
कहूँ राम के कथा सुहाई।
कहूँ राम के कथा सुहाई।
महामोह महि शेष विशाला।
महामोह महि शेष विशाला।
राम कथा कलिका कराला।
राम कथा कलिका कराला।
राम कथा शशि किरण समाना।
राम कथा शशि किरण समाना।
संत चकोर
करहि जेहि पाना। संत चकोर करहि जेहि पाना।
जय जय राम कथा, जय श्री राम
कथा, जय जय राम कथा, जय श्री राम कथा।
ପ୍ରସନ୍ନ ହେଇକି କିଏ? ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜ ମୁନିଙ୍କୁ ରାମ କଥାର ମହିମା ଶୁଣାନ୍ତି। तात सुनहु सादर मन लाई, कहूँ राम के कथा सुहाई। ହେ ଭରଦ୍ୱାଜ, ଧ୍ୟାନ ଦେଇକି ମନକୁ ସାବଧାନ କରିକି ଶ୍ରବଣ କର। ମୁଁ ଭଗବାନ ଶ୍ରୀରାମଙ୍କର କଥାକୁ କହୁଛି। ରାମ କଥାର ମହିମା କ'ଣ? ରାମ କଥା ଯଦି ମୋହ ଅଜ୍ଞାନ ଇଏ ମହିଷାସୁର ସମାନ ହୁଏ, ତ ମହିଷାସୁରକୁ ବଧ କରିବା ପାଇଁ, ମୋହ ରୂପୀ ମହିଷାସୁରକୁ ବଧ କରିବା ପାଇଁ ରାମ କଥା କାଳିକା କରାଲା। ରାମ କଥା ସାକ୍ଷାତ ମହାକାଳୀ ସମାନ, ଯେ ମୋହ ରୂପୀ ମହିଷାସୁରକୁ ବଧ କରିବା ପାଇଁ ସମର୍ଥ। ରାମ କଥା ଯଦି ଚନ୍ଦ୍ରମାର କିରଣ ହୁଏ, ଗୋଟେ ଚକୋର ପକ୍ଷୀ ଥାଏ, ଚକୋର ପକ୍ଷୀ, ଯୋଉ ଚକୋର ପକ୍ଷୀ ଚନ୍ଦ୍ରମାର କିରଣକୁ ଅନେଇକି ବସିଥାଏ, ଚନ୍ଦ୍ରମାକୁ ସଦୈବ ଅନେଇକି ବସିଥାଏ। ରାମ କଥା ଯଦି ଚନ୍ଦ୍ରମାର କିରଣ ହୁଏ ତ ସାଧୁ ମାନେ ହିଁ ସେ ଚକୋର ପକ୍ଷୀ ଯେ ଅନେଇକି ବସିଥାନ୍ତି କି କେବେ ରାମ କଥା ଶ୍ରବଣ କରିବା ପାଇଁ ମିଳିବ। ତେଣୁ ଆପଣ ବି ସେଇ ଚକୋର ପକ୍ଷୀ ସମାନ, ରାମ କଥା ଶ୍ରବଣ କରିବା ପାଇଁ ଆପଣଙ୍କର ଖୁବ୍ ଆଗ୍ରହ। ଦେଖ, ଇଏ ରାମ କଥା ଶୁଣିବାର ଅଧିକାରୀ ସମସ୍ତେ ନୁହନ୍ତି। यह न कहही सठही हटशीलही, जो न सुनही मन लाई हरि लीलही। ନିଜେ ଗୋସ୍ୱାମୀ ତୁଳସୀଦାସ ଆଜ୍ଞା ଦେଇଛନ୍ତି, ଯେଉଁ ବ୍ୟକ୍ତି ଅତି ସଠ ଦୁଷ୍ଟ, ଯେଉଁ ବ୍ୟକ୍ତି ଅତି ହଟ ଜିଦ୍ଦି, ଆଉ ଯିଏ ଧ୍ୟାନ ସେ ମନ ଦେଇକି ଶ୍ରୀରାମଙ୍କର କଥାକୁ ଶୁଣେନି, ଯାହାର ରାମ କଥା ଶୁଣିବାରେ ରୁଚି ନାହିଁ, ଶ୍ରଦ୍ଧା ନାହିଁ, ଯେ ବାର ବାର ତର୍କ କରେ, ଏଇଭଳି ବ୍ୟକ୍ତିକୁ यह न कहई, ଏଇଭଳି ବ୍ୟକ୍ତିକୁ କେବେ ବି ରାମ କଥା ଶୁଣେଇବ ନାହିଁ। ତ ଯାଜ୍ଞବଲ୍କ୍ୟ ମୁନି ବିଚାର କଲେ, ୟାଙ୍କୁ ରାମ କଥା ତ ଶୁଣେଇବି, ଆଗେ ପରୀକ୍ଷା କରିବି କି ରାମ କଥା ଶୁଣିବାର ଯୋଗ୍ୟତା ୟାଙ୍କ ଭିତରେ ଅଛି କି ନାହିଁ। ଧର ଏବେ ଜଣେ ପେଣ୍ଡାଲ ବନେଇଲା ଆଉ ଡାକିଲା, ମହାରାଜ ଆମକୁ 9 ଦିନ ରାମ କଥା ଶୁଣାଅ। ଆଉ ଯଦି ମୁଁ ଯାଇକି ସେ ପଣ୍ଡାଲରେ ରାମ କଥା ନ ଶୁଣେଇକି କୃଷ୍ଣ କଥା ଆରମ୍ଭ କରିଦିଏ, ତ ସେମାନେ କ'ଣ କହିବେ? ମହାରାଜ, ଆମେ ପଇସା ଖର୍ଚ୍ଚା କରିକି ପେଣ୍ଡାଲ ବାନ୍ଧିଛୁ, ଖର୍ଚ୍ଚା କରିଛୁ ରାମ କଥା ଶୁଣିବା ପାଇଁ, ଆଉ ଆପଣ ବସି କୃଷ୍ଣ କଥା ଶୁଣାଉଛନ୍ତି, ରାମ କଥା ଶୁଣାଅ। ମାନେ ୟାଙ୍କ ମନ ଭିତରେ ଠିକ୍ ସେ କଥା ଶୁଣିବାର ରୁଚି ନାହିଁ। ତ ଜାଣିକି ଇଏ ପ୍ରଶ୍ନ କଲେ, ରାମ କବନ ପ୍ରଭୁ ପୁଛଉ ତୋଇ, ମୁଁ ରାମଙ୍କ ବିଷୟରେ ଶୁଣିବି, କିନ୍ତୁ ରାମ କଥା ନ କହିକି ଭଗବାନ ଶଙ୍କର ପାର୍ବତୀଙ୍କର ଚରିତ୍ର ଆରମ୍ଭ କରିଦେଲେ। ଆଉ ଗୋଟେ ଉଦ୍ଦେଶ୍ୟ ଥିଲା, ଇଏ ଦେଖିବା ପାଇଁ ଚାହୁଁଥିଲେ କି ଭଗବାନ ବିଶ୍ୱନାଥ ମହାଦେବଙ୍କ ପ୍ରତି ୟାଙ୍କର ଶ୍ରଦ୍ଧା ଅଛି କି ନାହିଁ। जाहि पर कृपा करही त्रिपुरारी, सो पावही मुनि भगति हमारी। ସ୍ୱୟଂ ଭଗବାନ କହନ୍ତି, ବିଶ୍ୱନାଥ ତ୍ରିପୁରାରୀ ମହାଦେବ ଯା ଉପରେ କୃପା କରନ୍ତି, ସୋ ପାବହି ମୁନି ଭଗତି ତାକୁ ହିଁ ମୋର ଭକ୍ତି ପ୍ରାପ୍ତ ହୁଏ। ଆଉ ଯିଏ ମହାଦେବକୁ ନିନ୍ଦା କରେ, ଭଗବାନ ଶିବକୁ ନିନ୍ଦା କରେ, ସେ ବ୍ୟକ୍ତି ମୋତେ ସ୍ୱପ୍ନରେ ବି ପ୍ରିୟ ନୁହେଁ। ତ ମହାଦେବଙ୍କ ପ୍ରତି ୟାଙ୍କର କେତେ ଶ୍ରଦ୍ଧା ଅଛି, କେତେ ଭକ୍ତି ଅଛି, ଜାଣିବା ପାଇଁ ଇଏ ମହାଦେବଙ୍କର କଥା ଆରମ୍ଭ କରିଦେଲେ। କହିଲେ, ହେ ଭରଦ୍ୱାଜ ମୁନି, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ କି ରାମ ଦୁଇ ଚାରିଟା ଅଛନ୍ତି କି ରାମ ଗୋଟେ ଅଛନ୍ତି, ଥରେ ଜଗନ୍ମାତା ମାତା ସତୀଙ୍କ ମନରେ, ମାତା ପାର୍ବତୀଙ୍କ ମନରେ ବି ଏ ସନ୍ଦେହ ଆସିଥିଲା। ଆଉ ଯେଉଁ ପ୍ରଶ୍ନ ଆପଣ କରିଥିଲେ, ଥରେ ସେଇ ପ୍ରଶ୍ନ ମାତା ପାର୍ବତୀ ଭଗବାନ ଶଙ୍କରକୁ କରିଥିଲେ। ଆଉ ସେ ପ୍ରଶ୍ନ କେମିତି ହେଲା, ଆଉ କେଉଁ ସମୟରେ ହେଲା, କେଉଁ ପରିସ୍ଥିତିରେ ହେଲା, ମୁଁ ଆପଣଙ୍କୁ ଆଗେ ମହାଦେବଙ୍କର ଚରିତ୍ର କହୁଛି, ଆପଣ ଧ୍ୟାନ ସେ ଶୁଣନ୍ତୁ। ବୋଲ ଶଙ୍କର ଭଗବାନ କି। ଏକ ବାର ତ୍ରେତା ଯୁଗ ମାହି,
एक बार त्रेता जुग माही।
ଏକ ବାର ତ୍ରେତା ଯୁଗ ମାହି,
एक बार त्रेता जुग माही।
शंभु गए कुंभज ऋषि पाही,
शंभु गए कुंभज ऋषि पाही।
संग सती जग जननी भवानी,
संग सती जग जननी भवानी।
पूजे ऋषि अखिलेश्वर जानी,
पूजे ऋषि अखिलेश्वर जानी।
श्री राम जय राम जय जय राम,
श्री राम जय राम जय जय राम।
श्री
राम जय राम जय जय राम।
ଦେଖ, ରାମଚରିତମାନସରେ ଯୋଉ ଯୋଉ ଜାଗାରେ ଏକ ବାର ଏକ ବାର ସମ୍ବୋଧନ ଆସେ, ଜାଣ କୌଣସି ଗୋଟେ ବିଶେଷ ଘଟଣା ଘଟିବାକୁ ଯାଉଛି। ଏକ ବାର ତ୍ରେତା ଯୁଗ ମାହି, ଥରେ ତ୍ରେତା ଯୁଗ ଚାଲିଥିଲା। କୋଉ ଯୁଗ? ତ୍ରେତା ଯୁଗ। ଆଉ ଭଗବାନ ଶ୍ରୀରାମଙ୍କର ଅବତାର ହେଇସାରିଥିଲା। ପିତା ସତ୍ୟ ପାଳନ କରିବା ପାଇଁ ଭଗବାନ ବନବାସ ବି ଯାଇସାରିଥିଲେ। ଆଉ ଦଣ୍ଡକବନ ପଞ୍ଚବଟୀରେ ମାୟା ମୃଗ ପଛେ ପଛେ ପ୍ରଭୁ ଧାଇଁଲେ। ଆଉ ସେ ସମୟରେ ରାବଣ ଯତିବେଶ, ସନ୍ନ୍ୟାସୀ ବେଶ ଧାରଣ କରିକି ଆସିଲା ଆଉ ମାତା ସୀତାଙ୍କୁ ଅପହରଣ କରିକି ନେଇଗଲା। ଆଉ ଠିକ ସେ ଲୀଳା ପୂର୍ବରୁ, କିଛି ସମୟ ପୂର୍ବରୁ, ଶମ୍ଭୁ ଗଏ କୁମ୍ଭଜ ଋଷି ପାହିଁ, ମହାଦେବ ଶମ୍ଭୁ କୁମ୍ଭଜ ଋଷି ହେଉଛନ୍ତି ଅଗସ୍ତ୍ୟ ମୁନି। ଅଗସ୍ତ୍ୟ ମୁନି କୋଉଠି ରହୁଥିଲେ? ସେଇ ପଞ୍ଚବଟୀ ଦଣ୍ଡକବନ ରେ ଅଗସ୍ତ୍ୟ ମୁନିଙ୍କର ଆଶ୍ରମ ଥିଲା। ଆଉ ଅଗସ୍ତ୍ୟ ମୁନିଙ୍କର ପ୍ରଭାବ ଏଇଭଳି ଥିଲା, ଅଗସ୍ତ୍ୟ ମୁନିଙ୍କର ଆଶ୍ରମର କେତେ ସୀମା ପର୍ଯ୍ୟନ୍ତ ଅସୁରମାନଙ୍କର ପଶିବାର ସାହସ ନଥିଲା। ଅସୁରମାନେ ବି ଭୟ କରନ୍ତି ଅଗସ୍ତ୍ୟ ମୁନିଙ୍କୁ। ତ ମହାଦେବକୁ ରାମ କଥା ଶୁଣିବାର ଇଚ୍ଛା ହେଲା। ଦେଖ, ରାମ କଥାର ପରମ ରସିକ ହେଉଛନ୍ତି ଭଗବାନ ଶିବ। ତ ବେଳେ ବେଳେ ରାମ କଥା ଶୁଣିବା ପାଇଁ ଏ ପୃଥିବୀକୁ ଆସନ୍ତି ଆଉ ସାଧୁ ମୁନି ମାନଙ୍କର ଗହଣରେ ରାମଙ୍କର କଥା ଶୁଣନ୍ତି। ତ ଅଗସ୍ତ୍ୟ ମୁନିଙ୍କର ଆଶ୍ରମକୁ ମହାଦେବ ଆସିଲେ, ଏକୁଟିଆ ଆସିନାହାନ୍ତି। ସଙ୍ଗ ସତୀ ଜଗ ଜନନୀ ଭବାନୀ। ଦୁଇଟି ବିଶେଷଣ ଦେଇଛନ୍ତି। ସତୀ ମାତା ପାର୍ବତୀଙ୍କର ପୂର୍ବ ଅବତାରରେ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ରୂପରେ ସତୀ ରୂପରେ ଜନ୍ମ ହେଇଥିଲେ। ଜଗ ଜନନୀ ଭବାନୀ, ରାମ କଥା ଶ୍ରବଣ କରିବା ପାଇଁ ଯାଉଛନ୍ତି ମହାଦେବଙ୍କ ସହିତ, ତେଣୁ ଦୁଇଟି ଉପାଧି ଦେଲେ। ଜଗ ଜନନୀ ଯିଏ ଜଗତ ମାତା ଜଗଦମ୍ବା ଭବାନୀ ରାମ କଥା ଶୁଣିବା ପାଇଁ ଅଗସ୍ତ୍ୟ ମୁନିଙ୍କର ଆଶ୍ରମକୁ ଯାଉଛନ୍ତି। ଆପଣ ସକାଳୁ ସକାଳୁ ଉଠିବେ ଆଉ କବାଟ ଖୋଲିବେ ଆଉ ଆପଣଙ୍କର ଗେଟ୍ ସାମ୍ନାରେ ଭାରତର ରାଷ୍ଟ୍ରପତି ଠିଆ ହେଇଥିବେ, ଆପଣଙ୍କର ବୁଦ୍ଧି ଖରାପ ହେଇଯିବ କି ନାହିଁ? ତ ଯେମିତି ଅଗସ୍ତ୍ୟ ମୁନି ଦ୍ୱାର ଖୋଲିଲେ ଆଉ ଦ୍ୱାରରେ ସ୍ୱୟଂ ଶଙ୍କର ପାର୍ବତୀ ମାତା ସତୀ ଆଉ ମହାଦେବ ଛିଡ଼ା ହେଇଛନ୍ତି, ଦେଖିକି ଅଗସ୍ତ୍ୟ ମୁନିଙ୍କର ବି ମନ ଗଦଗଦ ହେଇଗଲା, ପ୍ରସନ୍ନ ହେଇଗଲା। ବୋଲ ଶଙ୍କର ଭଗବାନ କି
ଜୟ।
ଆଜି ମୋର କୋଉ ସୌଭାଗ୍ୟ ଉଦୟ ହେଲା, ଜଗତର ମାତା ପିତା ସ୍ୱୟଂ ଭଗବତୀ ସତୀ ଆଉ ମହାଦେବ ମୋ ଦ୍ୱାରରେ ଆସିଛନ୍ତି। ସାଙ୍ଗେ ସାଙ୍ଗେ ଆସନରେ ବସେଇଲେ। ପୂଜେ ଋଷି ଅଖିଲେଶ୍ୱର ଜାନି। ଆଉ ଜଗତ ପିତା ଅଖିଲେଶ୍ୱର ମହାଦେବକୁ ଆଉ ମାତା ସତୀଙ୍କୁ ଚରଣ ଧୋଇଲେ, ଆରତି କଲେ, ଖୁବ ପୂଜା ସେବା କଲେ। ଆଉ ତାପରେ ମହାଦେବ ଯେଉଁ ଉଚ୍ଚା ଆସନରେ ବସିଥିଲେ ସିଂହାସନରେ, ଭଗବାନ ତ ପାର୍ବତୀ ସହିତ ତଳକୁ ପଳେଇ ଆସିଲେ ଆଉ ଅଗସ୍ତ୍ୟ ମୁନିଙ୍କୁ ସେ ସିଂହାସନରେ ବସେଇ ଦେଲେ। ତ ଯେଉଁ ସମୟରେ ଅଗସ୍ତ୍ୟ ମୁନି ମହାଦେବକୁ ପୂଜା ଆରତି କରୁଥିଲେ, ଆସିଲା ବେଳକୁ ଯେବେ ନାଦିଆ ଉପରେ ବସିକି ସତୀ ସହିତ ଆସୁଥିଲେ, ମାତା ସତୀ ପଚାରୁଥିଲେ, ବାବା କୁଆଡ଼େ ନେଇକି ଯାଉଛ ମୋତେ? କହିଲେ, ସତୀ ଆଜି ରାମ କଥା ଶୁଣିବାର ଇଚ୍ଛା ହେଉଛି। ତ ମୋ ମୁଖରୁ ତ ତୁ ବହୁତ ବାର ଶୁଣିଛୁ ଆଉ ତୋ ମୁଖରୁ ବି ମୁଁ ଶୁଣିଛି, କିନ୍ତୁ ଜଣେ ପ୍ରେମୀ ଅନୁରାଗୀ ଭକ୍ତ ମୁଖରୁ କଥା ଯେତେ ଆନନ୍ଦ ଲାଗେ, ଭକ୍ତ ମୁଖ ଭଗବତ ବାଣୀ, ସେତେ ଆନନ୍ଦ ଭଗବାନଙ୍କ ମୁଖରୁ ବି ଲାଗେ ନାହିଁ। ତେଣୁ ଅଗସ୍ତ୍ୟ ମୁନିଙ୍କ ମୁଖରୁ ଆମେ ରାମ କଥା ଶୁଣିବା। ତ ସତୀଙ୍କର ମନରେ ପୂର୍ବରୁ ହିଁ ସନ୍ଦେହ ଥିଲା କି ସ୍ୱୟଂ ଭୂତ ଭାବନ ଜଗତ ପିତା ମହାଦେବକୁ ସାମାନ୍ୟ ଗୋଟେ ମହାତ୍ମା କଥା ଶୁଣେଇବ। ଆଉ ଯେବେ ଆରତି କରିକି ଗୋଡ଼ ଧୋଇଲେ, ଖୁବ ପୂଜା କଲେ, ସତୀଙ୍କ ମନରେ ଆହୁରି ସନ୍ଦେହ, ଇଏ କ'ଣ କଥା ଶୁଣେଇବ ଆମକୁ, ଏ ତ ନିଜେ ଗୋଡ଼ ହାତ ଧୋଇକି ଆମର ଚରଣରେ ପଡ଼ୁଛି। କଥା କାହା ଭିତରେ ପଶେ? ଯିଏ ପୂର୍ବରୁ କୌଣସି ଦୁରାଗ୍ରହ ରଖିନଥାଏ, ଯିଏ ଅକିଞ୍ଚନ ହେଇକି ଆସିକି ବସେ, ଆଉ ଯିଏ ପୂର୍ବରୁ ଭାବେ ମୋ ସମାନ ଜ୍ଞାନୀକୁ କିଏ କଥା ଶୁଣେଇବ, ଏଇଭଳି ବ୍ୟକ୍ତି ଯେଡ଼େ ବଡ଼ ମହାପୁରୁଷ ପାଖକୁ ଗଲେ ବି ସେ କଥା ତା ବୁଦ୍ଧିରେ ପଶିବ ନାହିଁ। ତ ସେ ସିଂହାସନରେ ବସେଇଲେ ଅଗସ୍ତ୍ୟ ମୁନିକୁ। ଆଉ ଅଗସ୍ତ୍ୟ ମୁନି ରାମ କଥା କହନ୍ତି। ରାମ କଥା ମୁନି ବରଜ ବଖାନି। ମୁନି ବର ଅଗସ୍ତ୍ୟ ରାମ କଥା ଖୁବ ପ୍ରେମରେ ଗାଆନ୍ତି, କିନ୍ତୁ କିଏ ଶୁଣିଲା? ସତୀ ଶୁଣି ପାରିଲେ ନାହିଁ। ସତୀଙ୍କର ଏ କାନରୁ ଯାଉଥିଲା, ଏ କାନରୁ ବାହାରୁଥିଲା। ସୁନି ମହେଶ ପରମ ସୁଖ
ମାନି।
ମହେଶ ମହାଦେବ କଥା ଶୁଣିଲେ ଆଉ ଶୁଣିକି ପରମ ସୁଖ ମହାଦେବକୁ ହେଲା। ଆଉ ସତୀ ତ ବସିଥିଲା, ହୁଁ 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 କରୁଥିଲେ। ଆଉ ଅଗସ୍ତ୍ୟ ମୁନି ମହାଦେବକୁ ଭକ୍ତିର ଉପଦେଶ ମାଗିଲେ, ଭକ୍ତିର ବରଦାନ ମାଗିଲେ। କିଛି ସମୟ ଅଗସ୍ତ୍ୟ ମୁନି କଥା କୁହନ୍ତି ଆଉ କିଛି ସମୟ ମହାଦେବ ବି ଭଗବାନ ରାମଙ୍କର ଚରିତ୍ର ବଖାଣନ୍ତି। ଆଉ ଭକ୍ତିର ବରଦାନ ଦେଇକି ଅଗସ୍ତ୍ୟ ମୁନିକୁ ଯେମିତି ଆସିଥିଲେ, ପୁନଃ ନାଦିଆ ଉପରେ ବସିଲେ ଆଉ ମାତା ସତୀଙ୍କୁ ନେଇକି କୈଳାସ ଫେରୁଥିଲେ। କିନ୍ତୁ ଦେଖ, ଆସିଲା ବେଳକୁ ବାବା ତୁଳସୀ ଲେଖିଲେ, ସଙ୍ଗ ସତୀ ଜଗ ଜନନୀ ଭବାନୀ। ଆସିଲା ବେଳକୁ କିଏ ଆଉଛି ମହାଦେବଙ୍କ ସହିତ? ଜଗତ ଜନନୀ ଆଉଛନ୍ତି, ମାତା ଭବାନୀ ଆସୁଛନ୍ତି। କିନ୍ତୁ ଗଲା ବେଳକୁ ଲେଖିଲେ, ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ। ଗଲା ବେଳକୁ ଆଉ ଜଗତ ଜନନୀ ଭବାନୀ ଏସବୁ ଦେଲେନି, ଲେଖିଲେ ଚଲେ ଭବନ, ଭବନ ମାନେ ଘରକୁ ଫେରିଲେ, ସଙ୍ଗ ଦକ୍ଷ କୁମାରୀ, ଦକ୍ଷ ପ୍ରଜାପତିର କନ୍ୟା ଯାଉଛି। ଯଦି ରାମ କଥାରେ ଆପଣଙ୍କର ସନ୍ଦେହ ହେଉଛି, ଶ୍ରୀରାମଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଶ୍ରୀରାମଙ୍କର କଥା ପ୍ରତି ଶ୍ରଦ୍ଧା ନାହିଁ, ହେଇଥାଉ ଜଗଦମ୍ବା, ହେଇଥାଉ ଭବାନୀ, କିନ୍ତୁ ମୁଁ ଜଗଦମ୍ବା ମାନିବିନି। ଯେମିତି ଦକ୍ଷ ପ୍ରଜାପତି ଅଭିମାନୀ ଥିଲା, ସେ ଅଭିମାନୀ ଦକ୍ଷ ପ୍ରଜାପତିର ପୁତ୍ରୀ ଯାଉଛି। ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ। ଦେଖ, ମାତା ସତୀ ବି ସାମାନ୍ୟ ନୁହନ୍ତି। ଶିବ ପୁରାଣରେ ବର୍ଣ୍ଣନ ଅଛି, ସ୍ୱୟଂ ବ୍ରହ୍ମା ଦକ୍ଷ ପ୍ରଜାପତିକୁ ଭଗବତୀ ପରାମ୍ବାଙ୍କର ମନ୍ତ୍ର ପ୍ରଦାନ କରିଥିଲେ। ଆଉ ସେ ମନ୍ତ୍ରକୁ 60,000 ବର୍ଷ ପର୍ଯ୍ୟନ୍ତ ଜାପ କରିକି ଦକ୍ଷ ପ୍ରଜାପତି ତପସ୍ୟା କରିଥିଲେ। ଆଉ ସେ ତପସ୍ୟାର ଫଳ ସ୍ୱରୂପ ସ୍ୱୟଂ ପରାମ୍ବା ଭଗବତୀ ଜଗଦମ୍ବା ଦକ୍ଷ ପ୍ରଜାପତି ଘରେ ପୁତ୍ରୀ ହେଇକି ପ୍ରକଟ ହେଇଥିଲେ। ତେଣୁ ମାତା ସତୀଙ୍କ ଭିତରେ ବି କୌଣସି ସନ୍ଦେହ ନାହିଁ। ଏସବୁ ଲୀଳା ଚାଲିଛି ରାମ କଥାକୁ ପ୍ରକଟ କରିବା ପାଇଁ, ଆମ ଭଳି ଅଜ୍ଞାନୀମାନଙ୍କୁ ଶ୍ରୀରାମଙ୍କର ମହିମା ବୋଧ କରିବା ପାଇଁ। ତ ପୁନଃ ନାଦିଆରେ ମାତା ସତୀଙ୍କୁ ବସେଇଲେ ଆଉ ମହାଦେବ କୈଳାସ ଫେରୁଥିଲେ। ଆଉ ଗଲା ବେଳକୁ ମହାଦେବଙ୍କର ମନରେ ଭାବନା ଥିଲା, ଦେଖ, ରାମ କଥା ଶ୍ରବଣ କରିବା ଶୁଣିବା ତେବେ ସଫଳ ହେବ, ଯେବେ କୃଷ୍ଣ କଥା ରାମ କଥା ଶୁଣିକି ମନ ଭିତରେ ଭାବନା ଆସିବ କି ଯାହାଙ୍କର ଚରିତ୍ରକୁ ଆମେ ଶୁଣୁଛୁ ଥରେ ତାଙ୍କୁ ଆଖିରେ ଦେଖିବୁ। ଭଗବାନଙ୍କୁ ଦର୍ଶନ କରିବାର ଅଭିଳାଷା ଯେବେ ଉତ୍ପନ୍ନ ହେବ, ଜାଣ କଥା ଶୁଣିବାର ଫଳ ମିଳିଲା। ଦେଖଉଁ ସୋ ସ୍ୱରୂପ ଭରି ଲୋଚନ, କରହୁଁ କୃପା ପ୍ରଣତାରତ ମୋଚନ। ତ ମହାଦେବଙ୍କ ମନ ଭିତରେ କଥା ଶୁଣିକି ଅଭିଳାଷା ଥିଲା କି ଭଗବାନଙ୍କର କଥା ତ ଶୁଣିଲି, କିନ୍ତୁ ଏବେ ପ୍ରଭୁଙ୍କୁ ଦର୍ଶନ କରିବାର ତୀବ୍ର ଇଚ୍ଛା ହେଉଛି। ଯଦି ଥରେ ପ୍ରଭୁଙ୍କର ଦର୍ଶନ ହେଇଯାନ୍ତା, ଥରେ ଭଗବାନଙ୍କର ଦର୍ଶନ ହେଇଯାନ୍ତା, ନେତ୍ର ସଫଳ ହେଇଯାନ୍ତା। ଆଉ ଠିକ୍ ସେ ସମୟରେ ଲୀଳା ଚାଲିଛି, ମାତା ସୀତାଙ୍କର ହରଣ ହେଇଯାଇଛି। ଆଉ ରାମ ଲକ୍ଷ୍ମଣ କୁଟିଆକୁ ଆସିଛନ୍ତି। ଆଉ ଯେବେ କୁଟିଆରେ ମାତା ସୀତାଙ୍କୁ ପାଇନାହାନ୍ତି, ଭଗବାନ ଶ୍ରୀରାମ ହା ସୀତେ କହିକି ଭୂମିରେ ପଡ଼ିଗଲେ। ଆଉ ଯେମିତି ଗୋଟେ ସାମାନ୍ୟ କାମୀ ପୁରୁଷ ତାର ସ୍ତ୍ରୀକୁ ଖୋଜେ, ପ୍ରଭୁ ସେମିତି କାନ୍ଦି କାନ୍ଦି ଗଛ ଲତାକୁ ପଚାରୁଛନ୍ତି, ହେ ଖଗ ମୃଗ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ। ହେ ଖଗ ମାନେ, ହେ ପକ୍ଷୀ ମାନେ, ହେ ମୃଗ ମାନେ, ହେ ପଶୁ ମାନେ, ହେ ବୃକ୍ଷ ମାନେ, ମୋ ସୀତାକୁ କିଏ ଦେଖିଛ? ହେ ମୃଗ, ଯେମିତି ତମର ଆଖି ଅତି ଚଞ୍ଚଲ, ମୋ ସୀତାର ଆଖି ବି ସେମିତି ଚଞ୍ଚଲ ଥିଲା। ଆରେ କୋୟଲ, ଯେମିତି ତୁ ଅତି ମିଠା କହୁ, ମୋ ସୀତା ବି ସେମିତି ଅତି ମିଠା କହେ। ଓଡ଼ିଆରେ ଗାଅ ନା, କ'ଣ ଗାଅ? ହଁ, ହେ ଲତା ଗିରି,
ହେ ବନ ଗିରି, ମୋ କାନ୍ତ ଗଲେ ମୃଗ।
ଏଇଟା ତ ମାତା ସୀତା ଗାଉଛନ୍ତି। ହଁ, ଯାହା ବି ହଉ, ଭଗବାନ ଶ୍ରୀରାମ ପଶୁ ପକ୍ଷୀମାନଙ୍କୁ ପଚାରି ପଚାରି କାନ୍ଦି କାନ୍ଦି ବୁଲୁଛନ୍ତି। ତୁମ ଦେଖି ସୀତା ମୃଗ ନୟନୀ। ଆଉ ମନେ ମନେ ମହାଦେବ ଭାବୁଛନ୍ତି, ହୃଦୟ ବିଚାରତ ଜାତ ହର କେହି ବିଧି ଦର୍ଶନ ହୋଇ। ହୃଦୟ ବିଚାରତ ହର, ହୃଦୟରେ ଭାବୁଛନ୍ତି କେହି ବିଧି ଦର୍ଶନ ହୋଇ, ଭଗବାନଙ୍କର ଦର୍ଶନ ଟିକେ ହେଇଯାନ୍ତା। ଗୁପ୍ତ ରୂପ ଅବତରେ ପ୍ରଭୁ ଗଏ ଜାନ ସବ କୋଇ। ଯଦି ମୁଁ ନିଜେ ଯାଇକି ଭଗବାନଙ୍କୁ ଭେଟିବି ତ ଭଗବାନଙ୍କ ଲୀଳାରେ ବ୍ୟବଧାନ ହେବ କି ନାହିଁ? ଗୁପ୍ତ ରୂପ ଅବତରେ ପ୍ରଭୁ, ଭଗବାନ ଗୁପ୍ତରେ ପ୍ରକଟ ହେଇଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି। ଆଉ ମୁଁ ସ୍ୱୟଂ ଯଦି ଯାଇକି ଭେଟିବି ତ ଭଗବାନଙ୍କ ବାବା ମୋ ଲୀଳାକୁ ଖରାପ କରିବା ପାଇଁ ଆପଣ କାହିଁ ଆଇଲେ? ତେଣୁ ଏଇଭଳି ଭାବି ଆକାଶରେ ଭଗବାନ ଶଙ୍କର ଯାଉଥିଲେ, ଆଉ ମହାଦେବ ତଳେ ଦେଖିଲେ କି ଭଗବାନ ଗଛ ପତ୍ରକୁ ଧରି ଧରି ସୀତା ସୀତା କହି କାନ୍ଦୁଛନ୍ତି। ଶମ୍ଭୁ ସମୟ ତେହି ରାମ ହିଁ ଦେଖା।
ଶମ୍ଭୁ ସମୟ ତେହି ରାମ ହିଁ ଦେଖା।
ଉପଜାହିୟ ଅତି ହରସ ବିଶେଷା।
ଉପଜାଇ ଅତି ହରସ ବିଶେଷା।
ଭରି ଲୋଚନ ଛବି ସିନ୍ଧୁ ନିହାରୀ।
ଭରି ଲୋଚନ ଛବି ସିନ୍ଧୁ ନିହାରେ।
କୁସମୟ ଜାନି ନ କୀନ ଚିହ୍ନାରୀ।
କୁସମୟ ଜାନି ନ କୀନ ତିହାରେ।
ଠିକ ସେ ସମୟରେ ଶମ୍ଭୁ ସମୟ ତେହି ରାମ ହିଁ ଦେଖା। ମହାଦେବଙ୍କ ଦୃଷ୍ଟି ଭଗବାନ ଶ୍ରୀରାମଙ୍କ ଉପରେ ପଡ଼ିଗଲା। ଆଉ ଯେମିତି ଭଗବାନଙ୍କୁ ଦେଖିଲେ, ଉପଜା ହିୟ ଅତି ହରସ ବିଶେଷା। ହୃଦୟରେ ଏତେ ପ୍ରସନ୍ନତା ହେଲା, ଯାହାଙ୍କୁ ଦର୍ଶନ କରିବାର ଇଚ୍ଛା ପାଇଁ ଅତି ବ୍ୟାକୁଳ ହେଉଥିଲେ, ଥରେ ଦେଖିବି ଥରେ ଦେଖିବି, ଆଉ ପ୍ରଭୁଙ୍କର ଦର୍ଶନ ହେଇଗଲା। ଭରି ଲୋଚନ, ଆଖି ଭରି ଭରିକି, ଛବି ସିନ୍ଧୁ
ନିହାରୀ।
ଆଖି ଭରି ଭରିକି ଭଗବାନଙ୍କର ରୂପ ରୂପୀ ସମୁଦ୍ରରେ ବୁଡ଼ି ଯାଆନ୍ତି ମହାଦେବ। କୁସମୟ ଜାନି ନ କୀନ ଚିହ୍ନାରୀ। ଚିହ୍ନାରୀ ମାନେ ଚିହ୍ନେଇ ହବା ହୋ। କୁସମୟ ଜାନି, ଜାଣିଲେ ଏବେ ଭଗବାନଙ୍କ ପାଖକୁ ଯିବାଟା ଠିକ ହବନି, ଏବେ ଚିହ୍ନେଇ ହବାଟା ଠିକ ହବନି। ଭଗବାନ ନରଲୀଳା କରୁଛନ୍ତି। ମାତା ସୀତାଙ୍କର ବିରହରେ ସାମାନ୍ୟ ମନୁଷ୍ୟ ଭଳିଆ ଲତା ପତାକୁ ଯାଇକି ଆଲିଙ୍ଗନ କରି କରି କାନ୍ଦୁଛନ୍ତି। ଏବେ ଯାଇକି ଚିହ୍ନେଇ ହବାଟା ଉଚିତ ହବନି। ତେଣୁ କୁସମୟ ଜାନି ନ କୀନ୍ହ ଚିହ୍ନାରୀ। ତ କ'ଣ କଲେ? ଅଟକେଇ ଦେଲେ ନାଦିଆକୁ ସେଇଠି। ଭଗବାନ ତଳେ ବୁଲୁଛନ୍ତି, ଉପରେ ମାତା ସତୀଙ୍କ ସହିତ ମହାଦେବ ଦର୍ଶନ କଲେ, ନେତ୍ର ଭରି ଭରି ଭଗବାନଙ୍କ ରୂପକୁ ପିଇଲେ, ଆଉ ଦୁଇ ହାତ ଉଠେଇ ଦେଲେ ବାବା। ଜୟ ସଚ୍ଚିଦାନନ୍ଦ ଜଗ ପାବନ,
ଜୟ
ଜୟ ସଚ୍ଚିଦାନନ୍ଦ
ନନ୍ଦ ଜଗ ପାବନ।
ଦୁଇ ହାତ ଉଠେଇକି ଜୟ ହୋ ସଚ୍ଚିଦାନନ୍ଦ ଭଗବାନ କି। ଦେଖ, ଭଗବାନଙ୍କ ଭିତରେ ନା ସତ ଦେଖାଯାଉଛି। ସତ ମାନେ ସତ୍ୟ, ଯେ ସତ୍ୟ ହେଇଥିବ ସେ ଏଭଳି କାନ୍ଦିବ? ଚିତ ମାନେ ଜ୍ଞାନ, ଯେ ଜ୍ଞାନୀ ହେଇଥିବ ସେ ଏଭଳି କାନ୍ଦିବ? ଆଉ ଆନନ୍ଦ ତ କୋଉଠି ବି ଦେଖାଯାଉନି। ତଥାପି ମହାଦେବ କହିଲେ, ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚଲେ
ମନୋଜନ ସାବନ।
ମନୋଜ ମାନେ କାମଦେବ। କାମଦେବକୁ ଯିଏ ଭସ୍ମ କରୁଛନ୍ତି ସେ ମହାଦେବ ଜୟ ସଚ୍ଚିଦାନନ୍ଦ ଜଗପାବନ କହିଲେ। ଆଉ ବସ୍ ନାଦିଆ ଉପରେ ବସିକି ଆଗକୁ ବଢ଼ିଲେ। ଆଉ ଗଲା ବେଳକୁ ଭଗବାନଙ୍କୁ ଦର୍ଶନ କରିକି, ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର କ'ଣ ଦଶା ହୁଏ? ପୁନି ପୁନି ପୁଲକତ କୃପା
ନିକେତା।
ଦର୍ଶନ କରିକି ମହାଦେବଙ୍କର ଏଇଭଳି ଦଶା ହେଇଗଲା, ଆଖିରୁ ଝର ଝର ଅଶ୍ରୁ ବାହାରୁଛି ଆଉ ଗୋଟିଏ ଗୋଟିଏ ରୋମ ପୁନି ପୁନି ପୁଲକତ କୃପା ଗୋଟିଏ ଗୋଟିଏ ରୋମ ପୁଲକିତ ହେଇଯାଉଛି, ଅଶ୍ରୁ କମ୍ପ ବାହାରି ଯାଉଛି ଆଉ ମହାଦେବ ଦର୍ଶନ କରିକି ଯାଉଛନ୍ତି।
ନିକେ।
ବୋଲ ଶଙ୍କର ଭଗବାନ
କି ଜୟ।
ମହାଦେବ ତ ପୁନଃ ପୁନଃ ପୁଲକିତ କୃପା ନିକେତା, କିନ୍ତୁ ସତୀକୁ ତ ଆଗରୁ ସନ୍ଦେହ ହେଇଯାଇଥିଲା। ନା କଥା ଠିକ ସେ ଶୁଣିଲେ, ନା ହରି କଥାରେ ମନ ଦେଲେ, ନା ସାଧୁ ପ୍ରତି ଶ୍ରଦ୍ଧା କଲେ। ଏବେ ମହାଦେବକୁ ଦେଖିକି ମନେ ମନେ ଭାବିଲେ, ଏ ବାବା କାହାକୁ ଦେଖିକି ଜୟ ସଚ୍ଚିଦାନନ୍ଦ ଜଗପାବନ କହିକି ଜୟ ଜୟ କରୁଛନ୍ତି? କାହାକୁ ଦେଖିକି ଆଖିରୁ ଲୁହ ବାହାରୁଛି? ପଚାରିଲେ, ବାବା କାହାକୁ ଦର୍ଶନ କରୁଛ? ସତୀ, ଯାହାର କଥା ଶ୍ରବଣ କରିବା ପାଇଁ ଯାଇଥିଲେ, ଯିଏ ମୋର ହୃଦୟରେ ବିରାଜମାନ ଅଛନ୍ତି, ସୋ ମମ ଇଷ୍ଟ ଦେବ ମମ ସ୍ୱାମୀ, ମୋର ଇଷ୍ଟ ଦେବ ଶ୍ରୀରାମଙ୍କର ଦର୍ଶନ କର। ତ ସତୀ ଦେଖିଲେ, ଏଇଟା ଶ୍ରୀରାମ, ୟାଙ୍କୁ ଆପଣ ସଚ୍ଚିଦାନନ୍ଦ କହୁଛନ୍ତି। ମତେ ନା ସତ୍ ଦେଖାଯାଉଛି, ନା ଚିତ୍ ଦେଖାଯାଉଛି, ନା ଆନନ୍ଦ ଦେଖାଯାଉଛି। ଜଣେ କାମୀ ପୁରୁଷ ଭଳିଆ ଯିଏ ନିଜ ସ୍ତ୍ରୀ ପାଇଁ କାନ୍ଦି କାନ୍ଦି ବୁଲୁଛି, ସେ ଭଗବାନ? ଇଏ ସନ୍ଦେହ ମାତା ସତୀ ଭିତରେ ହେଇଗଲା। ତ ମହାଦେବକୁ କେତେ କଷ୍ଟ ହେଇଥିବ। ମନେ ମନେ ସେଇ ସମୟରେ ସଂକଳ୍ପ କରିଦେଲେ, ଆଜିଠାରୁ ଇଏ ମୋର ପତ୍ନୀ ନୁହେଁ, ମୁଁ ତାର ପତି ନୁହେଁ, ଯିଏ ମୋର ପ୍ରଭୁଙ୍କୁ ସନ୍ଦେହ କରୁଛି। ତ କାଲି କ'ଣ କଲେ ବାବା, କାଲି ଶୁଣିବା। ବୋଲ ଶଙ୍କର ଭଗବାନ କି ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ।
ବୋଲ ସିଆବର
ରାମଚନ୍ଦ୍ର ଭଗବାନ କି ଜୟ।
श्री राधाकांत भगवान श्री गुरुदेव भगवान की जय।
की
जय श्री राधे श्याम निताई गौर
ହରି।